ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆମେ ଆଜି ପ୍ରସଙ୍ଗ ନେଇଛୁ। ଲଗାତାର ଯଦି ଆପଣ ଦେଖିବେ, ଗୋଟିଏ ସପ୍ତାହ ଧରି ସବୁ ପ୍ରସଙ୍ଗ ବର୍ତ୍ତମାନ ଗୋଟିଏ ପ୍ରସଙ୍ଗ ସାଜିଛି, ସିଏ ହେଉଛି ଆଇନ ଶୃଙ୍ଖଳା। ବାସ୍ତବରେ ଆଜି ଆମେ ଦକ୍ଷିଣ ଓଡ଼ିଶା ଯିବା। ଦକ୍ଷିଣ ଓଡ଼ିଶାର ପ୍ରସଙ୍ଗ ବା ଗଞ୍ଜାମ ଜିଲ୍ଲାର ପ୍ରସଙ୍ଗ ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ଦୁଇଟି ଏଭଳି ପ୍ରସଙ୍ଗ ରଖିବୁ ବା ଦୁଇଟି ଥାନାର ପ୍ରସଙ୍ଗ ଆମେ ରଖିବୁ, ଯେଉଁଠିକି ପୋଲିସର ପାରିବା ପଣିବାକୁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଗୋଟାଏ କଥା ରହୁଛି ଯେ ବାସ୍ତବରେ ପୋଲିସ କାହିଁକି ଏଭଳି କାମ କରୁଛି, ପୋଲିସ କାହିଁ ନଥିଲା ଭଳି ଲାଗୁଛି, ପୋଲିସ ଥାଇ ମଧ୍ୟ ଲୋକେ କାହିଁକି ନ୍ୟାୟ ପାଉନାହାନ୍ତି, ଆଉ ଯଦି ଲୋକ ନ୍ୟାୟ ପାଉଛନ୍ତି ତାପରେ ପୁଣି ପୋଲିସ ତାଙ୍କୁ କିଭଳି ଭାବରେ ହଇରାଣ ହରକତ କରୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଜି ଆମେ ଦୁଇଟି ଥାନାର କାହାଣୀ ଆପଣଙ୍କ ସାମ୍ନାରେ ରଖିବୁ। ଗୋଟେ ହେଉଛି ବେଲଗାଁ, ଆଉ ଗୋଟିଏ ହେଉଛି ଜରଡ଼ା ଥାନାର କାହାଣୀ ଆମ ଓଡ଼ିଶାରେ ଆମେ ରଖିବୁ, ବିସ୍ତୃତ ଭାବରେ ଆଲୋଚନା କରିବୁ। ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, ପୋଲିସ ସାଜୁଛି କଳାପାହାଡ଼। ଦର୍ଶକ ବନ୍ଧୁ, ପୋଲିସ ସାଜୁଛି କଳାପାହାଡ଼ କହିବାର ତାତ୍ପର୍ଯ୍ୟ ଯଦି ଆପଣ ଦେଖିବେ, ଅନେକ ଦିନ ଆଗରୁ ପୋଲିସକୁ ସାଧାରଣ ଜନତାଙ୍କ ବନ୍ଧୁ ବୋଲି କୁହାଯାଉଥିଲା। ପୋଲିସକୁ ସାଧାରଣ ଜନତା କିଭଳି ଭାବରେ ଭଲ ସମ୍ପର୍କ ତା ମଧ୍ୟ ବି ଆଶା କରାଯାଉଥିଲା। ହୋମ୍ ଡିପାର୍ଟମେଣ୍ଟରେ ଯେତେବେଳେ ବି ଏବେକା ସରକାର ହେଉ ବା ପୂର୍ବ ସରକାର ହେଉ, ସେମାନେ ପୋଲିସକୁ ସାଧାରଣ ଜନତାର ଭାଇ ବନ୍ଧୁ ପରିବାର ଭଳି ଭାବିବାକୁ କୁହାଯାଉଥିଲା ଯେ ପୋଲିସ ମଧ୍ୟରେ ଲୋକଙ୍କ ମଧ୍ୟରେ ସମନ୍ୱୟତା ରହେ। କିନ୍ତୁ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି ଏବଂ ଯାହାର ଚିତ୍ର ସାମ୍ନାକୁ ଆସୁଛି, ପୋଲିସ ଉପରୁ ଲୋକଙ୍କର ଆସ୍ଥା ହଟିଯାଉଛି। ଲୋକେ ସିଧା ଅନ୍ ସ୍ପଟ୍ ଯିଏ ଭୁଲ କରୁଛି ତାକୁ ମଧ୍ୟ ଦଣ୍ଡ ଦେଉଛନ୍ତି। ୟାକୁ ନେଇ ଦେଖିବା ଗୋଟେ ରିପୋର୍ଟ, ତାପରେ ଶୋ ଭିତରକୁ ଯିବା।
ବର୍ବରତାର ସୀମା ଟପୁଛି ପୋଲିସ। ଗଳି କନ୍ଦିରେ ସାଜିଛି ଅପରାଧୀ। ଦୁର୍ଦ୍ଦାନ୍ତ ପୋଲିସକୁ କାହାର ପ୍ରୋତ୍ସାହନ? ଖାକି ପିନ୍ଧି ରାକ୍ଷସ ପାଲଟିଛି ପୋଲିସ। ତଳ କର୍ମଚାରୀଙ୍କୁ ଆଳ କରି ଉପର ଅଧିକାରୀଙ୍କ ଦୁର୍ନୀତି। ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାର ବେଶ୍ ଚିନ୍ତିତ ଥିବାବେଳେ ପଦାକୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ବର୍ବରତାର ସବୁ ସୀମା ଖାଲି ଅପରାଧୀ ନୁହେଁ, ପୋଲିସ ମଧ୍ୟ ଟପି ସାରିଛି। ଜଣେ ବ୍ୟକ୍ତିଙ୍କୁ ଘରୁ ଟେକି ନେଇ ଅତି ଅମାନୁଷିକ ଭାବରେ ପୋଲିସ ଆକ୍ରମଣ କରିବା ମଣିଷତ୍ୱର ଚରମ ସୀମାକୁ ପୋଲିସ ଲଙ୍ଘିଥିବା ଜଣାପଡ଼ିଛି। ବେଲଗାଁ ଥାନାର କିଛି ପୋଲିସ ବାବୁ ଖଜିପଲ୍ଲୀ ଗାଁର ପଞ୍ଚାନନ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଘରୁ ଟେକି ନେଇ ଅତି ନୃଶଂସ ଭାବରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ପଞ୍ଚାନନଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ଏହି ଘଟଣା ପୁରା ପୋଲିସ ବିଭାଗକୁ କଳାପାହାଡ଼ ସଜେଇ ଦେଇଛି।
16/4/2026ରେ ମୋ ଭାଇକୁ ଚାରି ଜଣ ପିଟି ଦେଇଥିଲେ। ଘର ଭିତରେ ପଶିକିରି ଝିକି ଆଣି ମୋ ଭାଇକୁ ଆଉ ଭାଇକୁ ଦୁଇ ଜଣ ଯାକ ଆଣି ପିଟି ଦେଇଥିଲେ। ତାପରେ ଆମେ ଯାଇ କେସ୍ କଲୁ। କେସ୍ କଲା ପରେ ପୋଲିସ ଆସିଲେ, ତାଙ୍କ ଚାରି ଜଣ ଥାନାକୁ ଆଣିଥିଲେ। ତାପରେ ଆମକୁ ଡକେଇଲେ, ଆମେ ବି ଯାଇଥିଲୁ। ତାପରେ ସେଇଠି ତାଙ୍କୁ କିଛି ଇଏ ଦେଲେନି, ତାଙ୍କୁ ଛାଡ଼ିଦେଲେ।
ଗତ 14 ତାରିଖ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ଏସ୍ପିଙ୍କ ନିକଟରେ ବେଲଗାଁ ଥାନା କର୍ମଚାରୀଙ୍କ ବିରୋଧରେ ପଞ୍ଚାନନ ଫେରାଦ ହୋଇ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଆକ୍ରମଣକାରୀ ଅଫିସରଙ୍କ ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ 3 ଜଣଙ୍କୁ ଥାନାରୁ ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ଘଟଣାର ତଦନ୍ତ ଚାଲିଛି ସତ। ଏପଟେ ଜରଡ଼ା ଥାନାର କରିକର୍ମା ଜଣେ ଗୃହରକ୍ଷୀଙ୍କ ଅଭଦ୍ରାମି ସାମ୍ନାକୁ ଆସିଛି। ଗୃହରକ୍ଷୀ ଜଣକ ନିଜ ଅଞ୍ଚଳର କେତେକଙ୍କ ଘରେ ପଶି ଆକ୍ରମଣ କରି ଗିରଫ ହୋଇଛନ୍ତି। ଶୁଣାଯାଉଛି, ଏହି ଗୃହରକ୍ଷୀ ଜଣକ ଥାନାକୁ ହାତ ବାରିଶ କରି ବିଭିନ୍ନ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହିବା ସହିତ ଅଞ୍ଚଳରେ ଆତଙ୍କ ମଚାଉଛନ୍ତି। ଏଣୁ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ଲାଗି ଗ୍ରାମବାସୀ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଗଞ୍ଜାମରେ ପୋଲିସର ଏଭଳି କାର୍ଯ୍ୟକଳାପକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ।
ଯେଉଁ ହୋମଗାର୍ଡ଼ ଯିଏ ବିଭୁ ନାୟକ, ସେ ସବୁବେଳେ ଆମକୁ ବି କ୍ରିଟିସାଇଜ୍ କରେ ଆଉ ସବୁବେଳେ ବି ମାନେ ଧମକ ଚମକ ଦିଏ କି ମୁଁ ଏମିତି କରିବି, ମୁଁ ସେମିତି କରିବି, ମୁଁ SP, ମୁଁ SDPO, ମୋର କିଏ କିଛି କରିପାରିବେନି, ମୁଁ ଏଠିର ପୋଲିସ। ଆକ୍ଚୁଆଲି ତାର କ'ଣ ହେଇଛି କି ସେ ପନିସମେଣ୍ଟରେ ସେ ଆମ୍ବପୁଆରେ ତାର ଏବେ କରୁଥିଲା, କିନ୍ତୁ ସବୁବେଳେ ଜରଡ଼ା ଥାନାରେ ହିଁ ରହିବ ସେ।
ଜରଡ଼ାଗଡ଼ରେ ହରିଜନ ସାହିରେ ଗୋଟେ ହୋମଗାର୍ଡ଼ ସାରା ବ୍ଲକଟାରେ ଯେତେ ବଟି ଆଦାୟ ଆଉ ଜଉ ଖେଳ, କାଠ ବେପାରୀ ସମସ୍ତଙ୍କୁ ଆଦାୟ କରେ। ସେ ଗୋଟେ ଉତ୍ପାତ ହେଇକିରି ସେଇ ସାହିର ଏଇ ଯେଉଁ 3 ଜଣ ପିଲାକୁ ଖଣ୍ଡାରେ ହାଣି, ଗାଁ ମିଟିଂରେ ଖଣ୍ଡାରେ ହାଣି ତଳିତଳାନ୍ତ କରିଦେଇଛି।
ଆଜ୍ଞା, ମୁଁ ଯାହା ଗଣମାଧ୍ୟମ ଜରିଆରେ ଦେଖୁଥିଲି, ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଦେଖୁଥିଲି, ସେ ଲୋକ ଜଣକ କହୁଛି କ'ଣ ତା ଭାଇ ବୋଉ ତା ଭାଇକି କିଛି ଦୁର୍ବୃତ୍ତ ଆକ୍ରମଣ କଲେ। ସେ ସମୟ ସେ ସମ୍ବନ୍ଧରେ ଯାଇ ଥାନାରେ ଅଭିଯୋଗ କରିଛନ୍ତି ବେଲଗାଁ ଥାନାରେ। ବେଲଗାଁ ଥାନାରେ ତାକୁ ସଲାସୁତୁରା କରି ସେଠୁ ପଠାଇ ଦେଇଛନ୍ତି ଆଜ୍ଞା। କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ଯାହା ତ ବୁଝେଇଲ ବୁଝେଇଲ, ଛିଡ଼େଇଲ, କେସ୍ ଭିତରକୁ ଗଲନି, ଅଲଗା କଥା, କିନ୍ତୁ ପୁଣି ଅଭିଯୋଗକାରୀ ଯେଉଁ ଭାଇକି ମାଡ଼ ହେଇଥିଲା ତାକୁ ପୁଣି ଘରୁ ଉଠେଇ ନେଇ ଗୋଟେ ତିନି ଛକିଆରେ ଏତେ ଅମାନୁଷିକ ଭାବେ ବାଡ଼େଇଛନ୍ତି, ଯେଉଁଟା ଗ୍ରହଣୀୟ ନାହିଁ। କାହିଁକି ସମାଜ ପୋଲିସ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଏବଂ ସୁରକ୍ଷା ଦେବା ପାଇଁ ବହୁତ ଆଶାରେ ଥାଏ ଆଜ୍ଞା। ଏଭଳି ପରିସ୍ଥିତିରେ ଘଟଣାର ସଠିକ୍ ତଦନ୍ତ ନ କରି କାହାର କୁହାବୋଲାରେ କଥା ଶୁଣି ଜଣଙ୍କୁ ଏପରି ନିର୍ମମ ଭାବେ ବାଡ଼େଇବାଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ସାଧାରଣ ଲୋକଙ୍କୁ ସୁରକ୍ଷା ଦାୟିତ୍ୱରେ ଥିବା ଆମ ପୋଲିସ ଯଦି ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ ରହୁଛି, ତେବେ ସାଧାରଣ ଜନତାଙ୍କୁ କିଏ ସୁରକ୍ଷା ଦେବ? ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଦର୍ଶକ ବନ୍ଧୁ, ଗୋଟେ ରିପୋର୍ଟ ଆପଣ ଦେଖୁଥିଲେ। ନିଶ୍ଚିତ ଭାବରେ ଏ ରିପୋର୍ଟକୁ ଆମେ ଏକ୍ସକ୍ଲୁସିଭ୍ ଆପଣଙ୍କ ସାମ୍ନାରେ ଏଇଥିପାଇଁ ନେଉଛୁ ଯେ ପୋଲିସ କିଭଳି ଭାବରେ ଲୋକଙ୍କୁ ନ୍ୟାୟ ଦେଉଥିବ ଏଥିରୁ ଆପଣ ଜାଣିପାରନ୍ତି। ଯେତେବେଳେ ପୋଲିସ ଥାନାକୁ ଲୋକ ଆସୁଛନ୍ତି ବା କିଛି କଥା ପାଇଁ ଆସୁଛନ୍ତି, ଆପଣ ଜାଣିଛନ୍ତି ଯେ ଅନେକ ଟ୍ରୋଲ୍ ହେଉଛି, ଯଦି ଥାନାକୁ ପୋଲିସ କତିକି ଲୋକ ଆସୁଛନ୍ତି ତାହେଲେ ଥାନା ବାବୁଙ୍କୁ ଘୁଷ ନଦେଲେ କାମ ହେଉନି। ଏ କଥା କମିଶନରେଟ୍ ପୋଲିସରେ ନ ହୋଇଥାଇପାରେ, କିନ୍ତୁ ଗାଁ ଗହଳିରେ ଯେଉଁ ପୋଲିସ ଥାନା ସବୁ ଅଛି ସେଠି ଏ ଘଟଣା ଘଟୁଛି, ଯାହାର ଅନେକ ଚିତ୍ର ଆମେ ଆପଣଙ୍କୁ ପୂର୍ବରୁ ଟିଭି ସ୍କ୍ରିନ୍ରେ ରଖୁଛୁ। ଏ କଥା ସ୍ପଷ୍ଟ। କିନ୍ତୁ ଆମେ ଯେଉଁ ଘଟଣା ଦେଖୁଛୁ, ଲୋକଙ୍କୁ ଘରୁ ଉଠେଇ ଆଣୁଛନ୍ତି, ଘରୁ ଟେକି ଆଣୁଛନ୍ତି, ଆଣିଲା ପରେ ତାଙ୍କୁ ନିର୍ମମ ଭାବରେ ବାଡ଼େଉଛନ୍ତି ଏବଂ ବାଡ଼େଇ ମେଡ଼ିକାଲକୁ ପଠାଇ ଦିଆଯାଉଛନ୍ତି। ଏତେ ସାହସ କେଉଁଠି ପୋଲିସକି ଦିଆଯାଉଛି? ପୋଲିସକି କିଏ ଏତେ ସାହସ ଦେଉଛି ଯେ ସାଧାରଣ ଜନତାକୁ ବାଡ଼େଇବାର ଅଧିକାର ପୋଲିସକି କିଏ ଦେଉଛି? ଟିକେ ଭିଜୁଆଲକୁ ବାରମ୍ବାର ଆଣିବାକୁ ଚେଷ୍ଟା କରିବି, ଟିକେ ଭିଜୁଆଲ ଟିଭି ସ୍କ୍ରିନ୍ରେ ରଖନ୍ତୁ ଯେ କିଭଳି ଭାବରେ ପୋଲିସର ବର୍ବରତା ସାମ୍ନାକୁ ଆସୁଛି। ଦୁଇଟି ଘଟଣା ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। ସିଏ ହେଉଛି ବେଲଗାଁ ଏବଂ ଯେଉଁ ଘଟଣା ଆସୁଛି ଯେଉଁ ଜରଡ଼ା ଥାନାର ଚିତ୍ର ଆଜି ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ। ଏ ଚିତ୍ର ନିଶ୍ଚିତ ଭାବରେ ପୋଲିସର ପାରିବା ପଣିଆ ବା ପୋଲିସକୁ କେତେ ଲୋକେ ବିଶ୍ୱାସ କରିବେ ତା କଥା ଆମେ ଦେଖିବାକୁ ମିଳିବ। ଏ ଚିତ୍ର ଗଞ୍ଜାମ ଜିଲ୍ଲାର ଚିତ୍ର ଆମେ ଆଜି ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। 14 ତାରିଖ ରାତିରେ ବିଳମ୍ବିତ ରାତିରେ ଘଟିଥିବା ଘଟଣା ମଧ୍ୟ ଆମେ ରଖୁଛୁ। ଜରଡ଼ା ଥାନା ଯେଉଁ କରିତକର୍ମା ଜଣେ ଗୃହରକ୍ଷୀ ତାଙ୍କର କିଭଳି ଅଭଦ୍ରାମୀର ଚିତ୍ର ଟିଭି ସ୍କ୍ରିନ୍ରେ ଆସୁଛି ଯେ ସାମାନ୍ୟ ଗୃହରକ୍ଷୀ ଲୋକଙ୍କ ଘରେ ପଶି ଜୋର ଜବରଦସ୍ତ ଭାବରେ ଘଟଣା ଘଟାଉଛି। ଏ ଘଟଣା ଏକ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ଯେଉଁ ଘଟଣା ନିଶ୍ଚିତ ଭାବରେ ଆପଣ ଜାଣୁଛନ୍ତି ଯେ ବେଲଗାଁ ଥାନା ଯେଉଁ ପୋଲିସ ପଞ୍ଚାନନ ପାତ୍ରକୁ ଘରୁ ଟେକି ଆଣି ତିନି ଛକରେ ପିଟିଥିବା ଅଭିଯୋଗ, ଯାହାର ଚିତ୍ର ଆମେ ଏକ୍ସକ୍ଲୁସିଭ୍ ଟିଭି ସ୍କ୍ରିନ୍ରେ ରଖୁଛୁ। ଏବଂ ଘଟଣା 2, ଜରଡ଼ା ଥାନାର ଯେଉଁ ଜଣେ ଗୃହରକ୍ଷୀ ଗ୍ରାମରେ ମିଟିଂ ଚାଲୁଥିଲା ବେଳେ ଜଣେ ବ୍ୟକ୍ତିଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଗିରଫ ହେଇଛନ୍ତି। ମୁଁ ଆଉ ଥରେ ବାରମ୍ବାର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି, ଯେଉଁ କରିତ କର୍ମା ଯେଉଁ ଗୃହରକ୍ଷୀ ତାଙ୍କର ଚିତ୍ର ମୁଁ ଟିଭି ସ୍କ୍ରିନ୍ରେ ରଖୁଛି ଯେ କିଭଳି ଭାବରେ ସିଏ ଗୋଟେ ଧାରୁଆ ଅସ୍ତ୍ରରେ ଲୋକଙ୍କୁ ହାଣି ମିଟିଂ ଚାଲୁଥିଲା ସମୟରେ ଲୋକଙ୍କୁ ହାଣୁଛନ୍ତି ଏବଂ ସିଏ ବର୍ତ୍ତମାନ ଆକ୍ରମଣ କରି ଗିରଫ ହେଇଛନ୍ତି। ଏଇ ଦୁଇଟି ଥାନାର ଚିତ୍ର ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ ଏବଂ ବିଶ୍ଳେଷଣ ଭାବରେ ଆଲୋଚନା କରିବାକୁ ଚାହିଁବୁ। ଏ ଖବର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଯିଏକି ରାଧେଶ୍ୟାମ ଆଚାର୍ଯ୍ୟ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବାକୁ ଚେଷ୍ଟା କରିବା ଯେ ଖବର ଏକ୍ସକ୍ଲୁସିଭ୍ ଖବର ଆମେ ଗଞ୍ଜାମରୁ ନେଇଛୁ। ଆପଣ ଜାଣିଛନ୍ତି ଯେ ଅନେକ ଘଟଣା ଗଞ୍ଜାମ ଜିଲ୍ଲାରେ ଘଟିଥାଏ, ଯେଉଁ ଘଟଣା ଉପରେ କିଛି ଦିନ ତଳେ ଯଦି ଦେଖିବେ ସେଇ ଗଞ୍ଜାମର ଚିତ୍ର ପାଇଁ ପ୍ରତିନିଧି ରାଧେଶ୍ୟାମ ଆଚାର୍ଯ୍ୟଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବି, କିନ୍ତୁ ତା ପୂର୍ବରୁ ମୋ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ପୋଲିସ ଅଧିକାରୀ, ଲାଇଭ୍ ମୋ ସହିତ ଯୋଡ଼ି ହେଉଛନ୍ତି। ସାର୍ଙ୍କ ପ୍ରତିକ୍ରିୟା ନିହାତି ଆବଶ୍ୟକ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆମ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରୁଛୁ, ଯେଉଁଠି ଓଡ଼ିଶାର ସାଧାରଣ ଜନତା ଆଉ ଖୁସି ନାହାନ୍ତି। ସାଧାରଣ ଜନତା ବର୍ତ୍ତମାନ ଟେନସନ୍ରେ ଅଛନ୍ତି। ସେ ଟେନସନ୍ କିଏ ଦେଉଛି ନା ପୋଲିସ ସାର୍ ଟେନସନ୍ ଦେଉଛି। ଯିଏ ରକ୍ଷକ ସିଏ ବର୍ତ୍ତମାନ ଭକ୍ଷକ ସାଜିଛି। ଆଜି ଆମେ ଦୁଇଟି ଚିତ୍ର ଏକ୍ସକ୍ଲୁସିଭ୍ ଭାବରେ ଟିଭି ସ୍କ୍ରିନ୍ରେ ରଖୁଛୁ ଯେ ଗଞ୍ଜାମ ଜିଲ୍ଲାର ପୋଲିସର କିଭଳି ବର୍ବରତା, ଜଣଙ୍କୁ ରାତି ଅଧରେ ଉଠେଇ ଆଣୁଛନ୍ତି ଏବଂ ମାରି ତାଙ୍କ ଗୋଡ଼ ହାତ ଫଟଉଛନ୍ତି ଏବଂ ମେଡ଼ିକାଲରେ ଜଣେ ପଡ଼ିଛି। ଆଉ ଜଣେ ଯିଏ କର୍ମଚାରୀ ଅଛନ୍ତି, ଯେ ପୋଲିସର ହୋମଗାର୍ଡ଼, ସିଏ ମିଟିଂ ଚାଲୁଥିଲା ବେଳେ ଧାରୁଆ ଅସ୍ତ୍ରରେ ହାଣିକିରି ସିଏ ବର୍ତ୍ତମାନ ଗିରଫ ହେଇଛନ୍ତି। ପୋଲିସର ପାରିବା ପଣିଆ, ପୋଲିସର ଏଭଳି ଢାଞ୍ଚା ସାର୍ କ'ଣ ପାଇଁ, ଟିକେ ପ୍ରତିକ୍ରିୟା ରଖନ୍ତୁ ପ୍ରଥମେ।
ବହୁତ ଧନ୍ୟବାଦ ଆପଣ ଗଞ୍ଜାମ ଅଞ୍ଚଳର ସେ ଦୂର ଦୂରାନ୍ତର ଖବର ଟିଭି ମାଧ୍ୟମରେ ଲୋକମାନଙ୍କ ସାମ୍ନାରେ ରଖୁଛନ୍ତି।
ସାର୍।
ଏଇ ଯେଉଁ ଯୋଡ଼ିଏ ଖବର ଆପଣ ମୋତେ କହୁଛନ୍ତି, ସେ ଗୋଟାକ ଉପରେ ଗୋଟେ ଖବରର ପ୍ରତିକ୍ରିୟା ମୁଁ ଆପଣଙ୍କୁ ଦେଉଛି। ଗୋଟିଏ ଖବର ଆପଣ କହୁଛନ୍ତି ଧାରୁଆ ଅସ୍ତ୍ରରେ ସେ ହୋମଗାର୍ଡ଼ ଗାଁରେ ମିଟିଂ ଚାଲିଲା ବେଳେ କାହାକୁ ଆଘାତ କରିକିରି ଗିରଫ ହେଇଛି। ଦୋଷ କରି ଗିରଫ ହେଇସାରିଲା ପରେ ତାର ବିଚାର ହେବ, ତାକୁ ଦଣ୍ଡ ମିଳିବ, ସାକ୍ଷୀ ପ୍ରମାଣ ଠିକ୍ ଥିଲେ। ତେଣୁ ତାକୁ ଆପଣ ଆଉ ହୋମଗାର୍ଡ଼ କହିବା ଉଚିତ ନୁହେଁ। ସେ ତ ଆରେଷ୍ଟ ହେଇଛି ଯେତେବେଳେ ତାକୁ ସସ୍ପେଣ୍ଡ କରାଯାଇ ସାରିଥିବ।
ନାଇଁ ସାର୍, ସସ୍ପେଣ୍ଡ କରାଯାଇନି।
ତେଣୁ ତାର ଚାକିରି ତ ଆଉ ରହିବନି।
ସାର୍, ସସ୍ପେଣ୍ଡ କରାଯାଇନି ତାକୁ ମଧ୍ୟ। ଏଥିପାଇଁ ବହିଷ୍କାର ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସସ୍ପେଣ୍ଡ କରା
ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ ହେଇନାହିଁ ସାର୍।
ନାଇଁ, ସେମିତି ନୁହେଁ। ଆପଣ ସସ୍ପେଣ୍ଡ ସାଙ୍ଗେ ସାଙ୍ଗେ ଯେ ସସ୍ପେଣ୍ଡ ହେବ କି ବହିଷ୍କାର ହେବ, ଏମିତି ନୁହେଁ।
ଆଜ୍ଞା।
ଆପଣଙ୍କର ଯଦି ଅଭିଯୋଗ ହେଲା ଗୋଟେ ଲୋକ ପୁଲିସ କର୍ମଚାରୀ ବିରୁଦ୍ଧରେ, ଏ ପ୍ରଥମ କଥା ମୁଁ କହି ରଖେ, ଗୋଟେ ହୋମଗାର୍ଡ଼ ପୁଲିସ କର୍ମଚାରୀ ନୁହେଁ।
ଆଜ୍ଞା।
ସେ ହୋମଗାର୍ଡ଼। ହୋମଗାର୍ଡ଼ ଯଦି କିଛି ଅପରାଧ କରେ ତାହେଲେ ତା ବିରୁଦ୍ଧରେ ମକଦ୍ଦମା ହେବ। ସେ ମକଦ୍ଦମା ରୁଜୁ ହେଇସାରିଲା ପରେ ତଦନ୍ତ ହେବ। ତଦନ୍ତରେ ତାକୁ ଆପଣ କହୁଛନ୍ତି ଗିରଫ କରାଯାଇଛି, ୟା ପରେ ଗୋଟେ ଇନକ୍ୱାରି ହେଇଥିବ, ତା ରିପୋର୍ଟ ଦିଆଯାଇଥିବ, ତାର ସସ୍ପେନ୍ସନ୍, ତାର ଡିସମିସାଲ ବୋଧହୁଏ ତ ଫଲୋ କରୁଥିବ। ଗୋଟାକ ପରେ ଗୋଟେ ହେବ, ଟିକେ ସମୟ ଲାଗିବ, ସେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ, ଓକେ।
ଦ୍ୱିତୀୟ କଥାଟା କ'ଣ କହୁଛନ୍ତି ମୁଁ ଠିକ୍ କରି ବୁଝିପାରୁନି।
ସାର୍, ଦ୍ୱିତୀୟ କଥାଟି ମୁଁ ଆଉଥରେ ଆପଣଙ୍କ ସାମ୍ନାରେ
ଯଦି କେହି କାହାକୁ ଘରୁ ଧରି ନେଇକିରି ବାଡ଼େଇଥାଏ ରାସ୍ତାରେ।
ହଁ, ମୁଁ ସାର୍ ଆଉଥରେ ରଖୁଛି। ଦ୍ୱିତୀୟ କଥାଟି ହେଲା, ଗଞ୍ଜାମ ଜିଲ୍ଲାର ଯେଉଁ ବେଲଗାଁ ଥାନାରେ ଯେଉଁ ଖଜୁରୀଗାଁ ପଞ୍ଚାନନ ପାତ୍ରକୁ ଘରୁ ଟେକି ଆଣି ପୋଲିସ ଆଜ୍ଞା ବାଡ଼ଉଛି, ବାଡ଼େଇକି ତାଙ୍କ ଗୋଡ଼ ହାତ ଫଟେଇ ଦେଉଛି, ଫୁଟକା ପକେଇ ଦେଉଛି।
ଠିକ୍ ଅଛି, ଆପଣ ଏବେ ବୁଝିପାରିଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି।
ଆଜ୍ଞା।
ସେଇ ଯେଉଁ ବେଲଗାଁ ଥାନାରେ ଯେଉଁ ଘଟଣା ଘଟିଛି, ପୁଲିସ ଯେଉଁ କଥା କରିଛି, ଆପଣଙ୍କ କଥା ଅନୁସାରେ ସେ ଅନ୍ୟାୟ। ତେଣୁ ସେ ପୁଲିସର ଉପରିସ୍ଥ କର୍ମଚାରୀଙ୍କ ନିକଟରେ ସେ ଭଦ୍ରଲୋକଙ୍କର କୌଣସି ଲୋକ ଯଦି ଦରଖାସ୍ତ କରିବେ, ସେ ପୁଲିସ କର୍ମଚାରୀଙ୍କ ବିରୁଦ୍ଧରେ ନିଶ୍ଚୟ ଆକ୍ସନ୍ ନିଆଯିବ।
ଆଜ୍ଞା।
ଯଦି ଉପରିସ୍ଥ ତାର SDPO ତା ନ କରନ୍ତି, ତାହେଲେ ଏସ୍ପିଙ୍କ ପାଖରେ ସେ ଲୋକ ବିରୁଦ୍ଧରେ ଦରଖାସ୍ତ କଲେ ସେଥିରେ ବି ଆକ୍ସନ୍ ନିଆଯିବ। ପୁଲିସ ସର୍ବେ ସର୍ବା ନୁହେଁ। ପୁଲିସ କୌଣସି କଥା ନିଜ ଇଚ୍ଛା ଅନୁସାରେ କରିପାରିବ ନାହିଁ। ଆଇନର ଫ୍ରେମୱାର୍କ ଭିତରେ ପୁଲିସ କାମ କରେ। ଯେଉଁଠି ଆଇନର ବାହାରକୁ ପୁଲିସ ଯାଉଛି ବୋଲି ଆପଣଙ୍କର ଧାରଣା, ଆପଣ ସେ ଲୋକମାନଙ୍କୁ ବରଂ କୁହନ୍ତୁ, ସେମାନେ ତାଙ୍କର ଯେଉଁ ଉପରିସ୍ଥ ପୁଲିସ ଅଫିସରଙ୍କ ପାଖରେ ଅଭିଯୋଗ କରନ୍ତୁ। ଅଭିଯୋଗ ହେଲେ ମୁଁ ଭାବୁଛି ଯେଉଁ ପୁଲିସର ଅତ୍ୟାଚାର ଆପଣଙ୍କ ଭାଷାରେ ଉପରମୁହାଁ ହେଇଛି, ସେ ପୁଣି ତଳମୁହାଁ ହେଇଯିବ।
ନିଶ୍ଚିତ ସାର୍। ମୋର ଏଠି ଆପଣଙ୍କୁ ସିଧାସଳଖ ପ୍ରଶ୍ନ, ଯେହେତୁ ଆପଣ ବରିଷ୍ଠ ପୋଲିସ ଅଧିକାରୀ, ରିଟାୟାର୍ଡ। ଆପଣଙ୍କ ସମୟରେ ଅନେକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଆପଣ ଧରିଛନ୍ତି ଏବଂ ଆପଣଙ୍କର ନଜିର ମଧ୍ୟ ଅଛି, ବହୁତ ଭଲ କାମ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ସାଲ୍ୟୁଟ୍ କରୁଛୁ ସାର୍। ଆଜି କିନ୍ତୁ ବର୍ତ୍ତମାନ ସାର୍ ଯଦି ଦେଖାଯିବ ପୋଲିସ ଆଉ ସାଧାରଣ ଜନତା, ଆପଣ ପୂର୍ବରୁ କହିଲେ ପୋଲିସ ସେମିତି କିଛି ନୁହଁ, ସାଧାରଣ ଜନତା ସାଙ୍ଗରେ ସମାନ, ହୁଏତ ସେ ଚାକିରି କରିଛନ୍ତି ସରକାରୀ। ଯଦି ଗୋଟେ ସାଧାରଣ ଲୋକ ସାର୍ ଭୁଲ କରୁଛି କି ଏଫଆଇଆର୍ ଦେଇଦେଉଛି, ପୋଲିସ ତାକୁ ଟେକି ଆଣୁଛି, ଏକଥା ମାନୁଛି, ଟେକି ଆଣିପାରିବେ। କିନ୍ତୁ ଯେତେବେଳେ ସାର୍ ପୋଲିସ ଭୁଲ କରୁଛି ତା ପାଇଁ ଏତେ ସମୟ କାହିଁକି ଲାଗୁଛି? ଭିଜୁଆଲ୍ ଅଛି, ଫୁଟେଜ୍ ଅଛି, ଲୋକେ ଏଫଆଇଆର୍ ଦେଉଛନ୍ତି, ଲୋକେ ଭିଜୁଆଲ୍ ଦେଖାଇ ସାରିଲା ପରେ ବି ପୋଲିସ ଉପରେ ତଦନ୍ତ ହେଇପାରୁନି କାହିଁକି ସାର୍? କାହିଁକି ନା ପୋଲିସର ତଦନ୍ତ କରିବାକୁ ଡରୁଛି ନା ପୋଲିସ?
ଗୋଟିଏ କଥା ମୁଁ ଆପଣଙ୍କୁ ଗୋଟେ ଟିକେ ଶୁଣନ୍ତୁ, ଏବେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ପୁରା ସାର୍ ଆପଣଙ୍କ କଥା ହିଁ ଶୁଣୁଛି ସାର୍, କୁହନ୍ତୁ କୁହନ୍ତୁ ସାର୍।
ଶୁଣନ୍ତୁ। ଆପଣ ଯେଉଁ ଭିଜୁଆଲ ଦେଖାଉଛନ୍ତି, ଆପଣ ଯେଉଁ ଭିଜୁଆଲ କଥା କହୁଛନ୍ତି, ଭିଜୁଆଲଟା ପ୍ରମାଣ ନୁହେଁ।
ଆଜ୍ଞା।
ଆପଣ ଟିଭିରେ ଯେଉଁ ଭିଜୁଆଲ ଦେଖାଉଛନ୍ତି, ସେଥିରେ ଦାବି କରୁଛନ୍ତି ଯେ ସେ ଭିଜୁଆଲ ଦେଖେଇକିରି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେମିତି ହୁଏ ନା।
ଆଜ୍ଞା।
ଭିଜୁଆଲକୁ ପ୍ରମାଣ କରିବାକୁ ହେଲେ ଭିଜୁଆଲ ଦେଖେଇ, ଫଟୋଗ୍ରାଫ ଦେଖେଇକିରି ତାକୁ ପ୍ରମାଣ କରିବାକୁ ହେବ, ସାକ୍ଷୀ ଦେବାକୁ ପଡ଼ିବ।
ଓକେ।
ସାକ୍ଷୀ ଦେଇ ସାରିଲା ପରେ ତାର ସବୁ କଥାର କାଉଣ୍ଟର ଆର୍ଗୁମେଣ୍ଟ ଅଛି, ତାକୁ ବିବେଚନା କରିକିରି ସିଏ ଠିକ୍ କି ଭୁଲ ତାକୁ ପରୀକ୍ଷା କରାଯାଏ। ଯଦି ତଳ ପୋଲିସ ଅଫିସର ମାନେ ଯଦି କୌଣସି ଲୋକର କଥାରେ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଆକ୍ସନ୍ ନ ନିଅନ୍ତି, ତାହେଲେ ଉପରିସ୍ଥ କର୍ମଚାରୀମାନଙ୍କ ପାଖରେ ଆପଣ ସେଇ ଯେଉଁ ଲୋକ ଫେରା ଦେଇପାରନ୍ତି। ତେଣୁ କେହି ଅନ୍ୟାୟ କରି ଖସିଯିବା ଉଚିତ ନୁହେଁ ବି, ପୋଲିସରେ ବି ଖସି ପାରିବେନି। ଏଇଟା ହେଉଛି ମୋର ମତ। ଯଦି କେଉଁଠି ଗଳି ପଶି କିଏ କେଉଁଠି କ'ଣ କରୁଛି, ଯଦି ତା ସେଇ କଥାଟା ଉପରିସ୍ଥ କର୍ମଚାରୀ ମାନେ ଏସ୍ପି ଲେଭେଲ ପର୍ଯ୍ୟନ୍ତ ନେଲେ ସେ ପୋଲିସ କର୍ମଚାରୀ ନିଶ୍ଚୟ ଦଣ୍ଡିତ
ଦଣ୍ଡିତ ହେବ। ସାର୍, ମୋର ଏଠି ପ୍ରଶ୍ନ ଏଇଆ ଥିଲା ଆପଣଙ୍କୁ ଜାଣିବା ପାଇଁ, ଲୋକଙ୍କର ଆସ୍ଥା ପୋଲିସ ଉପରେ ରହିନାହିଁ, ତାର କାରଣ ହେଉଛି ପୋଲିସ ଲେଟ୍ରେ ଆକ୍ସନ୍ ନେଉଛି। ସବୁ ସରିଲା ପରେ, ଫିଲ୍ମରେ ଯେମିତି ଆମେ ଦେଖୁ, ସବୁ ସରିଲା ପରେ ପୋଲିସ ଆସୁଛନ୍ତି, ଆଉ ପୋଲିସ ଯେତେବେଳେ ଆସି ପହଞ୍ଚୁଛନ୍ତି ତଦନ୍ତ କଲାବେଳକୁ ଲମ୍ବା ସମୟ ରଖୁଛନ୍ତି, ଆଉ ଲୋକଙ୍କର ଆସ୍ଥା ରହୁନାହିଁ। ଏଥିପାଇଁ ସରକାର ବଦନାମ ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିଗିଡ଼ି ଯାଉଛି। ଏଠି ସାର୍ ଭୁଲ କେଉଁଠି ରହୁଛି? ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଆପଣ ଯେଉଁ କଥା କହିଲେ ଦଣ୍ଡ ରହିଛି ସାର୍, ପ୍ରମାଣ ହେବ। ଆଜ୍ଞା, ଦଣ୍ଡ ରହିଛି ସାର୍, ପ୍ରମାଣ ହେବ, ପ୍ରମାଣ ହେଲା ପରେ ଆମେ ଦୋଷୀ ବୋଲି କହିପାରିବା।
ଆପଣ ଟିକେ ମୋ କଥା ଶୁଣିବେ ନା ଆପଣ କହିଚାଲିଥିବେ?
ନାଇଁ ସାର୍, କୁହନ୍ତୁ, ଆପଣ କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆପଣ ଯେଉଁଟା କହିଲେ ପୋଲିସ ଯେମିତି ସିନେମାରେ ପୋଲିସ ଡେରିରେ ଆସେ ସେମିତି ଆସୁଛି। ଓଡ଼ିଶା ପୋଲିସ ସିନେମା ପୋଲିସ ନୁହେଁ, ପରିଷ୍କାର କରିଦେବାକୁ ମୁଁ ଚାହେଁ।
ଆଜ୍ଞା କୁହନ୍ତୁ।
ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି, ଓଡ଼ିଶାରେ କେତେ ଥାନା ଅଛି ଆପଣ ଜାଣିଛନ୍ତି? ଓଡ଼ିଶାରେ ଓଡ଼ିଶାର ପ୍ରାୟ 700 ଥାନା ଅଛି।
ଆଜ୍ଞା।
700 ସବୁ ଥାନାରେ ଲୋକମାନଙ୍କର କାମ କରନ୍ତି ସବ୍ ଇନ୍ସପେକ୍ଟର ମାନେ। ଆଜି ଦିନରେ ଓଡ଼ିଶାରେ ଯେତେ ଥାନା ଅଛି ତା ଭିତରୁ 2205 ଜଣ ସବ୍ ଇନ୍ସପେକ୍ଟର ପଦ ଖାଲି ଅଛି।
ଆଜ୍ଞା।
2205 ଜଣ ସବ୍ ଇନ୍ସପେକ୍ଟର ପଦ ଖାଲି। ସବ୍ ଇନ୍ସପେକ୍ଟର ପଦ ଖାଲି ହେଲେ ନିଶ୍ଚିତ ଭାବରେ ସବୁ ଥାନାମାନଙ୍କରେ ଆବଶ୍ୟକତାଠୁ କମ୍ ଲୋକ ଅଛନ୍ତି। ଯେତେବେଳେ ଆବଶ୍ୟକତାଠୁ କମ୍ ଲୋକ ଅଛନ୍ତି, ତେଣୁ ଗୋଟେ ରିପୋର୍ଟ ହେଲେ ସବୁ ରିପୋର୍ଟକୁ ସମାନ ସମୟରେ ସମାନ ସମୟ ଦେଇ ହେବନି। ପୋଲିସ ଡେରିରେ ଯାଉଥିବେ, ଏଥିରେ ମୋର ସନ୍ଦେହ ନାହିଁ।
ଆଜ୍ଞା।
କାରଣ ପୋଲିସ ହାତରେ ଲୋକ ନାହାନ୍ତି, କେଉଁଠୁ ଯିବେ, ଆସିକିରି ଯିବେ? ତେଣୁ ଡେରିରେ ଆମ ସରକାରଙ୍କୁ ଆପଣମାନେ ଅନୁରୋଧ କରନ୍ତୁ ବା ଯେଉଁ ଜନପ୍ରତିନିଧିମାନଙ୍କୁ ଅନୁରୋଧ କରନ୍ତୁ, ଅଧିକ ପୋଲିସ ଚାକିରି ସୃଷ୍ଟି କରାଯାଉ, ଅଧିକ ପୋଲିସ କର୍ମଚାରୀ ଥାନାମାନଙ୍କରେ ନିୟୋଜିତ ହୁଅନ୍ତୁ, ଅଧିକ ଶିକ୍ଷିତ ଯୁବକମାନଙ୍କୁ ପୋଲିସରେ ବାହିଲ କରାଯାଉ।
ଓକେ।
ତା ନହେଲେ ଯେପରି ଭାବରେ ଡେରି ହେଉଛି, ବିଳମ୍ବ ହେଉଛି, ସେ ବିଳମ୍ବ ଏମିତି ହେଇ ଚାଲିଥିବ।
ଓକେ ସାର୍, ଏଇଟା ଓକେ, ମୁଁ ଆପଣଙ୍କ କଥାରେ ଏକମତ। ଯେହେତୁ ପୋଲିସ ଇନ୍ସପେକ୍ଟରଙ୍କ ଅଭାବ ଅଛି, 2200 ପାଖାପାଖି ପଦବୀ ରହୁଛି, ଖାଲି ରହୁଛି, ଯାହାଦ୍ୱାରା ମୁଭମେଣ୍ଟ କରିବାକୁ ଅସୁବିଧା ହେଉଛି। କିନ୍ତୁ ସାର୍ ଆଉ ଗୋଟିଏ ବଡ଼ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ସିଧାସଳଖ, ପୋଲିସରେ ଯେଉଁ ହାଜତ ମଧ୍ୟରେ ଯେଉଁ ଦଣ୍ଡ, ଇଏ ଦଣ୍ଡ ଦେବାର ଭୂମିକା ବର୍ତ୍ତମାନ ଅଛି କି ସାର୍? ବାଡ଼େଇବା, ଲୋକଙ୍କୁ ଠେଙ୍ଗାରେ ପିଟିବା, ଯେଉଁ ପ୍ରକାର ଦଣ୍ଡ ଦେଉଛନ୍ତି, ଯାହାର ଚିତ୍ର ସାମ୍ନାକୁ ଆସୁଛି, ଇଏ ବ୍ୟବସ୍ଥାଟା ସାର୍ କ'ଣ ବର୍ତ୍ତମାନ?
ଏକଦମ ପୋଲିସର ମାଡ଼ ମାରିବାର ଅଧିକାର ଆଦୌ ନାହିଁ। ସେ ହାଜତ ଭିତରେ ହଉ କି ହାଜତ ବାହାରେ ହଉ କି ସାଧାରଣ ଲୋକଙ୍କୁ ତାଙ୍କ ଗାଁ ଦାଣ୍ଡରେ ହଉ, ଯଦି କୌଣସି ପୋଲିସ କର୍ମଚାରୀ ସାଧାରଣ ଲୋକ, ତାହେଲେ ସେ ଲୋକଙ୍କର ଅଧିକାର ଅଛି ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ସେଥିପାଇଁ ସିଏ ସେଇ ଥାନା ନହେଲେ ତାଙ୍କର ଉପରସ୍ଥ SDPOଙ୍କୁ ରିପୋର୍ଟ କରିପାରେ, ନହେଲେ SPକି ରିପୋର୍ଟ କରିପାରେ, ନହେଲେ ଅନ୍ୟ ପୋଲିସ ବଡ଼ ପୋଲିସ ଅଫିସରମାନଙ୍କ ପାଖରେ ସେ ପୋଲିସ କର୍ମଚାରୀମାନଙ୍କ ବିରୁଦ୍ଧରେ ରିପୋର୍ଟ କରିପାରେ। ଆପଣ ଜାଣିଥିବେ, ଯେତେବେଳେ ଯେଉଁଠି ହାଜତ ମୃତ୍ୟୁ ହେଉଛି, ସେ ହାଜତ ମୃତ୍ୟୁରେ ପୋଲିସ ଅଫିସରମାନଙ୍କୁ ଚାକିରି ଚାଲିଯାଉଛି, ତାଙ୍କୁ ଜେଲ ଦଣ୍ଡ ବି ହେଉଛି। ଯଦି ହାଜତରେ ବାଡ଼େଇବାର ଅଧିକାର ତାଙ୍କର ଥାନ୍ତା, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେମିତି ହୁଅନ୍ତା?
ସାର୍, ଏ କଥା ସତ୍ୟ, କିନ୍ତୁ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ବାସ୍ତବରେ ଯେଉଁମାନେ ବାଡ଼ଉଛନ୍ତି ତାଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ? ଯେହେତୁ ଆପଣ ବରିଷ୍ଠ ଅଧିକାରୀ, ତାଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର? ମୁଁ ସାର୍ ଏଇଥିପାଇଁ କହୁଛି, ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ତାହେଲେ ଦିନକୁ ଦିନ ଅନ୍ୟ ଥାନା, ଯେଉଁ 700 ଥାନା କହୁଛନ୍ତି, ସବୁ ଥାନାରେ ଏଭଳି ଘଟଣା ଘଟିବ। ଲୋକଙ୍କର ପୋଲିସ ସହିତ ଭଲ ପାଇବା, ପୋଲିସ ସହିତ ସୁସମ୍ପର୍କ ରହିବନି, ଯାହାଦ୍ୱାରା ଅପରାଧ ବଢ଼ିବ। ପୋଲିସ ଚାହିଁଲେ ତ ସାର୍ ସବୁକିଛି କରିପାରିବ ନାହିଁ। ଗୋଟେ ଲୋକ ତ ସାହାଯ୍ୟ କରିବା ଦରକାର, ଇନଫର୍ମେସନ୍ ଦେବା ଦରକାର, ସାକ୍ଷୀ ଦେବା ଦରକାର। କିନ୍ତୁ ଆମେ ଦେଖୁଛୁ ପୋଲିସ ଆଉ ଲୋକଙ୍କ ମଧ୍ୟରେ ବନ୍ଧୁତା ରହୁନାହିଁ। ଯିଏ ତାଙ୍କୁ ଇନଫର୍ମେସନ୍ ଦେଉଛି, ପୋଲିସ ତାଙ୍କୁ ହଇରାଣ ହରକତ କରୁଛି। ଟିକେ ସାର୍ ସ୍ପଷ୍ଟ କରନ୍ତୁ।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି, କେଉଁଠି ଗୋଟେ ଅଧେ ଏମିତି କଥା ଘଟଣା ଘଟୁଥିବ, ସେଇ କଥା ବୋଧେ ଆପଣଙ୍କ ନଜରକୁ ଆସିଛି, ଆପଣ ସେଥିପାଇଁ ଚିନ୍ତା ପ୍ରକଟ କରୁଛନ୍ତି। କିନ୍ତୁ ମୋର ବିଶ୍ୱାସ, ମୋର ଧାରଣା, ବହୁ ଅଞ୍ଚଳ ଅଛି ଯେଉଁଠି ପୋଲିସ ସହିତ ପବ୍ଲିକ ମାନଙ୍କର ସମ୍ପର୍କ ବି ବହୁତ ଭଲ। ମୁଁ ବହୁତ ଦିନରେ ହେଲା ଅବସର ନେଲିଣି, ମୁଁ ଏଠି ଭୁବନେଶ୍ୱରରେ ରହୁଛି। ମୁଁ ଦେଖୁଛି ଯେତେବେଳେ ପୋଲିସ ପବ୍ଲିକ ରିଲେସନସିପ୍ର ମିଟିଂ ହେଉଛି, ସେଠି ପୋଲିସକୁ ବହୁତ ଲୋକ, ବହୁତ ବରିଷ୍ଠ ନାଗରିକ, ବହୁତ ସାଧାରଣ ଲୋକ ପୋଲିସର ଭୂୟସୀ ପ୍ରଶଂସା କରୁଛନ୍ତି। ଏକଥା ନୁହେଁ ଯେ ପୋଲିସ, ଆପଣ ଭୁଲ କହୁଛନ୍ତି, ମୁଁ ଏକଥା କହିବାକୁ ଚାହୁଁନି। ବେଳେବେଳେ କେଉଁଠି କ'ଣ ହେଉଥିବ, ଯେଉଁଠି ହେଉଛି ତାକୁ ଦୃଢ଼ ହସ୍ତରେ ଦମନ କରାଯାଉଛି ଏବଂ ଦମନ କରାଯିବ ମଧ୍ୟ।
ଓକେ ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ଆପଣଠୁ ଜାଣିବାକୁ ଆମେ ଚାହିଁବୁ ପୋଲିସ ଉପରେ ଆସ୍ଥା କିଭଳି ଭାବରେ ଭାଜନ ହେବ, ଏକ। ଦ୍ୱିତୀୟ କଥା ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ତାକୁ ନେଇ କିଭଳି ଭାବରେ ଲୋକଙ୍କ ପାଖରେ ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ଲୋକଙ୍କର ବିଶ୍ୱାସ କିଭଳି ଫେରିବ ଏବଂ ଏଥିପାଇଁ ସରକାର କ'ଣ ଦାୟିତ୍ୱ ନେବେ ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ କିଭଳି ପଦକ୍ଷେପ ନେବା ଆବଶ୍ୟକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ସ୍ପଷ୍ଟ ଭାବରେ ସାର୍।
ଗୋଟିଏ ମୁଁ ଏପର୍ଯ୍ୟନ୍ତ ଯେତେ ଉତ୍ତର ଆପଣଙ୍କୁ ଦେଇଛି, ବୋଧହୁଏ ସ୍ପଷ୍ଟ ଭାବରେ ଦେଇଛି ବୋଲି ଆପଣ ସ୍ୱୀକାର କରିବେ।
ଓକେ, ନିଶ୍ଚିତ ଆଜ୍ଞା।
ଏଇ ଯେଉଁ ଯୋଡ଼ିଏ ପ୍ରଶ୍ନ ଆପଣ ପଚାରିଲେ, ପ୍ରଥମଟି କ'ଣ ପଚାରିଲେ?
ସାର୍ ପଚାରିଲି ଲୋକେ
ପ୍ରଥମଟି କ'ଣ ପ୍ରଶ୍ନ ହେଲା ଆପଣଙ୍କର?
କିଭଳି ଭାବରେ ଲୋକେ ପୋଲିସକୁ ବିଶ୍ୱାସ କରିବେ, କ'ଣ କଲେ ପୋଲିସ ବିଶ୍ୱାସ କରିବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ସୁଧୁରି ପାରିବ?
ଲୋକ ଏଇଠି ଟିକେ ଗୋଟିଏ ଗୋଟିଏ ପଚାରନ୍ତୁ ମତେ।
ଓକେ, କୁହନ୍ତୁ ସାର୍।
ଅସୁବିଧା ହେଉଛି, ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିଲେ ଉତ୍ତର ଦେବାକୁ ସୁବିଧା।
ହଁ ସାର୍, କୁହନ୍ତୁ ସାର୍।
କୁହନ୍ତୁ, ପ୍ରଥମ ପ୍ରଶ୍ନଟି ହେଲା
ଲୋକଙ୍କର ବିଶ୍ୱାସ ଭାଜନ କିଭଳି ହେବ,
କେମିତି ଲୋକଙ୍କର ବିଶ୍ୱାସ ଭାଜନ ହବ? ମୁଁ ତାର ଉତ୍ତର ଦେଇସାରିଛି। ପୋଲିସ ଲୋକଙ୍କର ବିଶ୍ୱାସ ଭାବନ ଅଛି। କୋଉଠି କେମିତି ତାର ବ୍ୟତିକ୍ରମ ଯୋଉଠି, ସେ ବ୍ୟତିକ୍ରମ ଯୋଉଠି ଘଟୁଛି, ସେ ସ୍ଥାନରେ ସ୍ଥାନୀୟ ଲୋକମାନେ ପୋଲିସ ବିରୁଦ୍ଧରେ ଯଦି କିଛି ଘଟଣା ତାଙ୍କର କହିବାକୁ ଅଭିଯୋଗ ଥାଏ, ସେ ଉପରିସ୍ଥ ପୋଲିସ କର୍ମଚାରୀଙ୍କ ନିକଟରେ ଅଭିଯୋଗ କରନ୍ତୁ। ଅଭିଯୋଗ କଲେ ସେ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଗୋଟେ ଇନକ୍ୱାରି ହେବ। ସେ ଇନକ୍ୱାରିରେ ଯଦି ଅଭିଯୋଗ ସତ୍ୟ ହୁଏ, ତାହେଲେ ତାଙ୍କୁ ଦଣ୍ଡିତ କରାଯିବ ଏବଂ ସିଏ ତାଙ୍କର ସଂଶୋଧନ ବି ହେଇଯିବ। ଦ୍ୱିତୀୟ କଥା ହେଲା, ଆପଣ କହୁଛନ୍ତି କେମିତି ଆଇନ ଶୃଙ୍ଖଳା ପରିସ୍ଥିତି କଥା, ତାର ଉତ୍ତର ବି ମୁଁ ଆମକୁ ପରୋକ୍ଷରେ ଆପଣଙ୍କୁ ଦେଇସାରିଛି। ଯେଉଁ 700 ଥାନା ଅଛି, ସେଥିରେ 2200 ପଦ ଖାଲି ଅଛି। ଏଇ ମାସଠୁ ସରକାର ଯଦି ଚାହିଁବେ, ସିଏ ପୋଲିସମାନଙ୍କୁ ଯେଉଁ ସବ୍ ଇନ୍ସପେକ୍ଟର ମାନେ, ଇନ୍ସପେକ୍ଟର ମାନେ ଚାକିରିରେ ଅଛନ୍ତି, ତାଙ୍କର ରିଟାୟାରମେଣ୍ଟ ବନ୍ଦ କରିଦିଅନ୍ତୁ। ତାଙ୍କ ରିଟାୟାରମେଣ୍ଟ ବନ୍ଦ କରିଦିଅନ୍ତୁ। କାରଣ ଗୋଟିଏ ପଦ ଖାଲି ହେଲେ, ସବ୍ ଇନ୍ସପେକ୍ଟର ପଦ, ସେ ଜାଗାରେ ଗୋଟିଏ ସବ୍ ଇନ୍ସପେକ୍ଟରକୁ ପୁଣି ପାଇବାକୁ ହେଲେ 5 ବର୍ଷ ସମୟ ଦରକାର। ଏ 5 ବର୍ଷ ଲୋକ ଅସୁବିଧାରେ ସମ୍ମୁଖୀନ ହେଇପାରିବେନି।
ତେଣୁ ସରକାର ଏ 5 ବର୍ଷ ପାଇଁ ରିଟାୟାରମେଣ୍ଟ ପଲିସିକି ପରିବର୍ତ୍ତନ କରନ୍ତୁ। ସେମାନଙ୍କର ଯିଏ ଅବସର କରିବାକୁ ଯାଉଛନ୍ତି, ତାଙ୍କୁ ଆଉ ତାଙ୍କ ଚାକିରିକି ଏକ୍ସଟେନସନ୍ କରିଦିଅନ୍ତୁ। ଯେତେବେଳେ ଅଧିକା ଲୋକ ପୁଲିସ ଚାକିରି ପାଇଁ ରିକ୍ରୁଟମେଣ୍ଟ ହେଇକିରି ଆସିବେ, ତାଙ୍କର ଟ୍ରେନିଂ ସମାପ୍ତ ହେବ, ସେମାନେ ଚାକିରି କରିବାକୁ, କାମ କରିବାକୁ ଲୋକଙ୍କ ପାଖରେ ପହଞ୍ଚିବେ, ସେତେବେଳେ ପୁରୁଣା ଲୋକମାନଙ୍କୁ ରିଟାୟାର କରାଇଦେବେ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ, ଯେ ବିସ୍ତୃତ ଭାବରେ ଆପଣ ଆଲୋଚନା କଲେ, ଲମ୍ବା ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହେଇଥିଲେ। ଦର୍ଶକ ବନ୍ଧୁ, ଆମେ ଦୁଇଟି ଘଟଣା ଉପରେ ଆଲୋଚନା କରୁଛୁ। ଖାକି ପିନ୍ଧି ରାକ୍ଷସ ପାଲଟୁଛି ପୋଲିସ। ମୁଁ ଏଇଥିପାଇଁ କହୁଛି, ସୂର୍ଯ୍ୟମଣି ସାର୍ଙ୍କ ପ୍ରତିକ୍ରିୟା ଯଦି ଶୁଣିବେ ଯେ ପୋଲିସର ଅଧିକାର ନାହିଁ କାହାକୁ ବାଡ଼େଇବା ପାଇଁ, ପୋଲିସର ଅଧିକାର ନାହିଁ ହାଜତରେ କାହାକୁ ଟର୍ଚର କରିବା ପାଇଁ, ପୋଲିସର ଅଧିକାର ନାହିଁ କାହାକୁ ଏଭଳି ବାଡ଼େଇ ବାଡ଼େଇ ରକ୍ତାକ୍ତ କରିବ। ଏ ଘଟଣା କିନ୍ତୁ ଦିନକୁ ଦିନ ଗଡ଼ୁଛି ଏବଂ ଆହୁରି ଅନେକ କଥା ଆସିଲା ଯେ ଯେଉଁଠି 700 ଥାନା ଅଛି, ସେଠି ପାଖାପାଖି 2200 ଯେଉଁ ଇନ୍ସପେକ୍ଟର ତାର ଅଭାବ ଅଛି, ଯାହାଦ୍ୱାରା ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି। ଦର୍ଶକ ବନ୍ଧୁ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରିବନି, ଯାହା ସୂର୍ଯ୍ୟମଣି ବାବୁଙ୍କ ପ୍ରତିକ୍ରିୟା। ମୋ ସହିତ କମଳାକାନ୍ତ ପାଲ ଯୋଡ଼ି ହେଇଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ କମଳାକାନ୍ତ ଅଛନ୍ତି। କମଳାକାନ୍ତ, ପୁରା ଆପଣ ଦେଖୁଥିଲେ, ଆମେ ଦୁଇଟି ଘଟଣା ଟିଭି ସ୍କ୍ରିନ୍ରେ ରଖୁଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଗଞ୍ଜାମ ପୋଲିସର କିଭଳି ବର୍ବରତା, ଦୁଇଟି ଥାନାର ଘଟଣା ଟିକେ ସ୍ପଷ୍ଟ କରନ୍ତୁ। ଏସବୁ ପରେ ବି କାହିଁକି ପୋଲିସ ଏଭଳି ଘଟଣା ଘଟାଉଛି? ପୋଲିସ ପାଖରେ ଆଇନ ଅନେକ ଅଛି, ଅନେକ କଥା ପୋଲିସ ଜାଣିଛି ଏବଂ ସବୁ ଜାଣିସାରିଲା ପରେ ବି ପୋଲିସର ଏ ବର୍ବରତା ପାଇଁ ନିଜେ ପୋଲିସ ଅଧିକାରୀ ଏବଂ ହୋମ୍ ଡିପାର୍ଟମେଣ୍ଟ ଏବଂ ସରକାର ସମସ୍ତେ ବଦନାମ ହେଉଛନ୍ତି।
ଦେଖନ୍ତୁ ଶାରଦା, ଆମେ ପର୍ଟିକୁଲାର ଦେଖିବାକୁ ଗଲେ ବ୍ରହ୍ମପୁର କେସ୍କୁ ଆମେ ନେଉଛେ। ବ୍ରହ୍ମପୁର ବିଗତ ପ୍ରାୟ ଗୋଟିଏ ସପ୍ତାହ ଭିତରେ ଯେଉଁ ଇନସିଡେଣ୍ଟ ଘଟି, ଇନସିଡେଣ୍ଟ ତ ଆମେ ଏହା କହିପାରିବାନି, ଜଘନ୍ୟ ଅପରାଧ କହିବା, ଯେଉଁଟାକି ପୋଲିସକୁ ଚ୍ୟାଲେଞ୍ଜ କରୁଛେ। ବ୍ରହ୍ମପୁରର ଅପରାଧ ଇଏ ଆଜିକାର ନୁହେଁ। ବ୍ରହ୍ମପୁର ଅପରାଧ ମୁଁ ମୋ ପିରିୟଡ଼ କଥା କହୁଛି, 20-22 ବର୍ଷର ସାମ୍ବାଦିକତା ଭିତରେ ଇଏ 20-22 ବର୍ଷ ହେଲା ମୁଁ ଶୁଣି ଆସୁଛି। 20-22 ବର୍ଷର ଯେଉଁ ଜଘନ୍ୟ ଅପରାଧ ଘଟଣା ପ୍ରାୟତଃ ଆମ ଓଡ଼ିଶା ଭିତରେ କହିଥିଲେ ଗୋଟେ କ୍ରାଇମ୍ ସିଟି କୁହାହେଉଥିଲା, ବ୍ରହ୍ମପୁରକୁ କ୍ରାଇମ୍ ସିଟି କୁହାହେଉଥିଲା ଯେ କୌଣସି ଗୋଟେ ଦିନରେ ଆପଣ ଦେଖିବେ ଗୋଟେ ଘଟଣା ଘଟିଗଲା, ଠିକ୍ ସନ୍ଧ୍ୟାବେଳକୁ ଦେଖିବେ ମଧ୍ୟ ଆଉ ଗୋଟେ କିଛି ଘଟଣା ଘଟିଗଲା। ଆଉ ରାତି ତ ସେଠି ବ୍ରହ୍ମପୁରରେ ରାତି ପାଉନଥିଲା, ଅପରାଧୀଙ୍କ ପାଇଁ ରାତି ପାଉନଥିଲା, ରାତି ହେଇଯାଉଥିଲା ତାଙ୍କ ଦିନ। କୌଣସି ଦିନ ଯେକୌଣସି ବେଳେ ଦେଖିବେ ପେପର ଉଲଟେଇଲା କ୍ଷଣି ସାଙ୍ଗେ ସାଙ୍ଗେ ଗୋଟେ ବ୍ରହ୍ମପୁର କେସ୍ ବାହାରୁଥିଲା। କିନ୍ତୁ ଗୋଟେ ସମୟ ଆସିଥିଲା, ପୋଲିସର କାର୍ଯ୍ୟକଳାପ ଟିକେ ବୃଦ୍ଧି ପାଇଥିଲା, ତା ଫଳରେ କ୍ରାଇମଟା କମି ଯାଇଥିଲା। କିନ୍ତୁ ଏଇ କିଛି ବର୍ଷ ହେଲା, 8-10 ବର୍ଷ ହେଲା ପୁଣି ବଢ଼ି ଚାଲିଛି। ଯେଉଁ ବଢ଼ି ଚାଲିଛି, ଏ ବିଗତ ଯେଉଁ ଆମେ ଦେଖୁଛେ, ଯେଉଁ ଟପିକ୍ ଆମେ ନେଇଛେ, ଗୋଟା ହେଉଛି ବେଲଗାଁ ଆଉ ଗୋଟା ଜରଡ଼ା। ଏଇ ଯେଉଁ ଦୁଇଟି ଥାନାରେ ସମାନ ଘଟଣା। ସମାନ ଘଟଣା କ'ଣ? ସାଧାରଣ ଲୋକଟେ ସେ ଅଭିଯୁକ୍ତ ହେଇପାରେ, ମୁଦଲା ହେଇପାରେ, କିନ୍ତୁ କଥା ହେଉଛି ପୋଲିସ କ'ଣ କରିଛି। ପୋଲିସର କାମ ତାକୁ ଆକ୍ୟୁଜ ହିସାବରେ ଗ୍ରହଣ କରିବ, କେସ୍ଟି କରିଛି, କେସ୍ ବି ହେବ, ତାକୁ ଆକ୍ୟୁଟାଲ କରିକିରି ଜେଲ୍ ପଠେଇବ। ଜେଲ୍ ପଠେଇବ କେମିତି? ସେ ପୁଣି ଜୁଡ଼ିସିଆଲ ଏରିଆ, କୋର୍ଟ ଅନୁମତି ଦେଲେ ସେ ଜେଲ୍ ଯିବ, ନହେଲେ ତାକୁ ବେଲ୍ ମିଳିଯିବ। ଏଇ ଯେଉଁ ବେଲ୍ ମିଳିଯିବା କଥା ମୁଁ ଆଜି କହୁଛି ଯେ ଅପରାଧୀଟି ସାହସ କେମିତି ପାଏ, ପୋଲିସର ସବୁଥିରେ ରହିଛି ଭୂମିକା। କ'ଣ ଭୂମିକା ରହିଛି? କୌଣସି ଗୋଟେ ଅପରାଧୀକି ଧରିଲା ପରେ ତାର ପ୍ରକୃତ ତଥ୍ୟ ଖୋଜିଲା ପରେ ସିଏ ଯଦି ଠିକ୍ ଦଫା ଲଗେଇବନି, ତାହେଲେ ପୋଲିସ ସେଇଠୁ ହିଁ ତାକୁ ବେଲ୍ ଦେଇଦିଏ। ଏମିତି ଗୋଟେ ସମୟ ଥାଏ, ପୋଲିସ ସେଇଠି ହିଁ ତାକୁ ବେଲ୍ ଦେଇଦିଏ। କିନ୍ତୁ ବେଲ୍ ମିଳେନି ଯେତେବେଳେ କୋର୍ଟରେ, ସେ ଦଫାଟା ସେମିତି ହେଇଥିବ। କିନ୍ତୁ କଥା ହୁଏ କ'ଣ, ଜଜମେଣ୍ଟ ଆସିଲା ବେଳକୁ ସେ ବେଲ୍ରେ ଆମେ ପୋଲିସର କ'ଣ ସଫିସିଏଣ୍ଟ ସାକ୍ଷୀ ମିଳିଲାନି, ସାକ୍ଷୀ ପ୍ରମାଣ ଦେଇପାରିଲାନି, ସେ ଅପରାଧୀଟା ଖସିଯିବ। ଏମିତି ଘଟଣା ଖାଲି ବ୍ରହ୍ମପୁର ନୁହେଁ, ପ୍ରାୟ ଆମ ଓଡ଼ିଶାରେ, ପ୍ରାୟ ଦେଶର ତ ହେଇଥାଇପାରେ, ଆମେ ଓଡ଼ିଶା କଥା କହୁଛେ। ଓଡ଼ିଶାର ପ୍ରତ୍ୟେକ ଥାନାରେ ଅଭିଜ୍ଞ ଅଧିକାରୀଙ୍କର ଅଭାବ ରହୁଛି। ଆମେ ଶୁଣୁଥିଲେ ଜଣେ ବଡ଼ ମାନେ ଅବସରପ୍ରାପ୍ତ ଯିଏ ଥିଲେ ସାର୍ ଥିଲେ, ସେ କହିଲେ 2200 ପଦବୀ ପାଖାପାଖି ଏସ୍ଆଇର ଅଭାବ ରହୁଛି। ଏସ୍ଆଇଙ୍କର ଅଭାବଟା ଇଏ ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରୁନି, ଅଭାବଟା ରହୁଛି ଯେ ଗୋଟେ ଲ ଆଣ୍ଡ ସିଚୁଏସନକୁ ଟ୍ୟାକେଲ୍ କରିବା ପାଇଁ। କିନ୍ତୁ 2200 ଏସ୍ଆଇ ବଦଳରେ ଅନ୍ୟମାନେ ତ ଅଛନ୍ତି ନା। ତେଣୁ ଯଦି ସେମାନେ ଅଛନ୍ତି, ସେମାନଙ୍କର କ'ଣ କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ଏ ଯେଉଁ ଘଟଣା ଘଟିଲା, ଗୋଟେ ଗୃହ ରଖିଟେ, ଗୋଟେ ହୋମଗାର୍ଡର ପରିସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ, ହୋମଗାର୍ଡର ପରିସ୍ଥିତି ଯାହା ହେଉଛି, ତାଙ୍କର ଯାହା ପାରିଶ୍ରମିକ ହେଉଛି, ସିଏ କିନ୍ତୁ ଘରକୁ ଯାଇ ତାକୁ ବାଡ଼େଇବା, ସିଏ ଆରେଷ୍ଟ ହେବା, ଇଏ କ'ଣ ଛୋଟିଆ ଘଟଣା କି ଆପଣ ଭାବୁଛନ୍ତି?
ଏ କଥାରେ ସିଧାସଳଖ ମନା କଲେ ଯେ ଯେଉଁ ପୋଲିସ ଅଧିକାରୀ, ପୂର୍ବତନ ଅଧିକାରୀ ଥିଲେ, ସେ କହିଲେ ଯେ ହୋମଗାର୍ଡ ପୋଲିସର କୌଣସି ପଦବୀ ଆମେ ନୁହଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ, ସିଏ ପୋଲିସ ନୁହଁ, କିନ୍ତୁ ସିଏ ମାଟିଆ ପୋଷାକ ପିନ୍ଧୁଛି। ସେ ଯେତେବେଳେ ହୋମଗାର୍ଡ଼ ତଥ୍ୟ ନେଇ ପୋଲିସ ଅଧିକାରୀଙ୍କୁ ଦେଉଛି, ପୋଲିସ ତାଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି। ସେ କହିବା କଥା ସାଧାରଣ ଜନତା ଯେମିତି, ହୋମଗାର୍ଡ଼ ମଧ୍ୟ ସେମିତି। କିନ୍ତୁ ହୋମଗାର୍ଡ଼ ପୋଷ୍ଟକୁ ତ ସରକାର ବାହାର କରୁଛନ୍ତି ନା, ତା ପାଇଁ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ରାଜରାସ୍ତାରେ ଠିଆ ହେଉଛନ୍ତି ଚାକିରି ପାଇବା ପାଇଁ। କିନ୍ତୁ ହୋମଗାର୍ଡ଼ ଯେତେବେଳେ ଭୁଲ କରୁଛି, ପୋଲିସ ଅଧିକାରୀ ତାଙ୍କୁ କହୁଛନ୍ତି ଯେ ସିଏ ସାଧାରଣ ଲୋକ, ତାଙ୍କଠେଇ କିଛି ମତଲବ ନାହିଁ, ସେ ଯେଉଁ ଭୁଲ କରିଛନ୍ତି ତା ପାଇଁ ଦଣ୍ଡ ପାଉଛନ୍ତି। କମଳାକାନ୍ତ।
ନିଶ୍ଚିତ ନିଶ୍ଚିତ। ଆପଣ ଶାରଦାବାବୁ, ଗୋଟେ କଥା ଦେଖନ୍ତୁ, ଆମେ ଏବେ ଏଇ ଜିନିଷଟା ଦେଖୁଛେ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ସିଷ୍ଟମ, ସରକାରୀ ସଂସ୍ଥା। ସରକାରୀ ସଂସ୍ଥାରେ ଯଦି ଆମକୁ ଏଇଭଳି ସିଚୁଏସନ୍ କୁହାଯାଏ ବା ଏଇଭଳି କଥା କୁହାଯାଏ, ଆଠୁ ଆଉ ମାନେ ଅପଦାର୍ଥ ସରକାର ବା ଅପଦାର୍ଥ ସରକାରୀ ଅଧିକାରୀ।
ଠିକ୍ ଅଛି, ଆପଣ ଟିକେ ଥାନ୍ତୁ ମୋ ସହିତ। ରାଧାଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍, ଲାଇଭ୍ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ମୋ ସହିତ ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ। କାହିଁକି ନା ଗଞ୍ଜାମର ଚିତ୍ର ଆଜି ଆମେ ଟିଭି ସ୍କ୍ରିନ୍ରେ ରଖିଛୁ, ଦୁଇ ଦୁଇଟି ଥାନାର ଚିତ୍ର ଟିଭି ସ୍କ୍ରିନ୍ରେ ରଖିଛୁ। ତା ପୂର୍ବରୁ ଆମେ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ପୂର୍ବତନ ପୋଲିସ ଅଧିକାରୀଙ୍କର। ବର୍ତ୍ତମାନ ହୁଏତ କୌଣସି ଚାକିରି କରୁଥିବା ଅଧିକାରୀ ଏ ବିଷୟରେ କହିପାରିବେ ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ସ୍ପଷ୍ଟ ଭାବରେ ସୂର୍ଯ୍ୟମଣି ବାବୁ ପ୍ରତିକ୍ରିୟା ରଖୁଥିଲେ ଯେ ଘଟଣା ଦୁଇଟି ହେଲେ ମଧ୍ୟ ପୋଲିସର ଏଭଳି ବର୍ବରତାକୁ ସେ ନାପସନ୍ଦ କରିଛନ୍ତି ଏବଂ ସେ କହିଛନ୍ତି ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ଉପରସ୍ଥ ଅଧିକାରୀଙ୍କ ପାଖରେ ଯଦି ପହଞ୍ଚିବେ, ଯଦି ନ ପହଞ୍ଚିବେ ତାହେଲେ ହୁଏତ ଏସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ ରାଧାଶ୍ୟାମ ଆଚାର୍ଯ୍ୟଙ୍କୁ ଟେକ୍ନିକାଲ ଟିମ୍କୁ ଅନୁରୋଧ କରୁଛି ଯୋଡ଼ିବା ପାଇଁ, କିନ୍ତୁ ଏ ପ୍ରତିକ୍ରିୟା ଆପଣ କ'ଣ ରଖିବେ କମଳାକାନ୍ତ ବାବୁ ଏ ବିଷୟରେ?
ହଁ, ଆମେ କଥା ହେଉଥିଲେ, କଥା ହେଉଛି କ'ଣ କି ଅପରାଧ ଘଟେଇବା ଗୋଟେ ଛୋଟିଆ କଥା ନୁହେଁ। ସହଜରେ ଗୋଟେ ସାଧାରଣ ଗୋଟେ ଚେତନା ଶକ୍ତିରେ ସେ କେବେ କରିବନି, ସେ ପୋଲିସ ହଉ ବା ସାଧାରଣ ଲୋକଟିଏ। କିନ୍ତୁ ଆମେ ପୋଲିସ ବ୍ୟବସ୍ଥାକୁ ଯେତେବେଳେ ଆଜି ଟପିକ୍ ନେଇଛେ, ପୋଲିସ କାହିଁକି ଏତେ ଅତ୍ୟାଚାରିତ ନ ହୋଇକିରି ଅତ୍ୟାଚାର କରୁଛି?
ଓକେ, ରାଧେଶ୍ୟାମ ଯୋଡ଼ିଲେଣି। ରାଧେଶ୍ୟାମ, ମୁଁ ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହୁଁଛି, ଦୁଇଟି ଘଟଣା ଯାହା ଆମେ ଆଜି ଟିଭି ସ୍କ୍ରିନ୍ରେ ରଖିଛୁ, ଗଞ୍ଜାମ ଜିଲ୍ଲାର ଘଟଣା ରଖିଛୁ, ଦୁଇଟି ଥାନାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖିଛୁ ଏବଂ ଏ ବିଷୟରେ ଅନେକ ଆଲୋଚନା ସରିଲାଣି। ରାଧାଶ୍ୟାମ, ଟିକେ ପ୍ରତିକ୍ରିୟା ରଖନ୍ତୁ। ପୋଲିସର ସାହସ ନାହିଁ, ଯାହା ପୂର୍ବତନ ଅଧିକାରୀ କହିଲେ, ସୂର୍ଯ୍ୟମଣି ବାବୁ ଆପଣ ଯେଉଁ ଶୁଣୁଥିବେ ଯେ ପୋଲିସର ସାହସ ନାହିଁ ଏଭଳି ବର୍ବରତା ଘଟେଇବା ପାଇଁ, ତାହେଲେ କାହିଁକି ପୋଲିସ ଏଭଳି କରୁଛି? କ'ଣ ପାଇଁ ପୋଲିସ ଏଭଳି କରୁଛି? ଟିକେ ଘଟଣାଟା ସ୍ପଷ୍ଟ କୁହନ୍ତୁ, ବର୍ତ୍ତମାନ ତଥ୍ୟ ଏବଂ କ'ଣ ତଥ୍ୟ ରହିଲାଣି, କ'ଣ ଆ ଉପରେ ଆକ୍ସନ୍ ହେଲାଣି?
ବାସ୍ତବରେ ଦେଖନ୍ତୁ, ପୋଲିସର ଇଏ ଥାର୍ଡ ଡିଗ୍ରୀ ପ୍ରକ୍ରିୟା କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ନଜିର ରହିଛି। ଇଏ ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ କହିଲେ ଅତ୍ୟୁକ୍ତି ହବନି। ଆମେ ଗତ କିଛି ଦିନ ଧରି ଅପରାଧୀଙ୍କ ବର୍ବରତା କଥା କହୁଥିଲେ, କିନ୍ତୁ ଇଏ ଯୋଉ ଘଟଣା ଆସୁଛି ବେଲଗାଁ ଅଞ୍ଚଳରୁ, ବେଲଗାଁରେ ଏ ଦୃଶ୍ୟ ଯଦି, ଯେହେତୁ ଆମେ ଟିଭି ସ୍କ୍ରିନରେ ଏଭଳି ଦୃଶ୍ୟକୁ ଦେଖେଇବା କଷ୍ଟସାଧ୍ୟ, ଆମେ ଦେଖେଇ ପାରିବାନି, କିନ୍ତୁ ମୋଟାମୋଟି କହିବାକୁ ଗଲେ ଏ ଦୃଶ୍ୟ ଯୋଉମାନେ ଦେଖିବେ ନିଶ୍ଚିତ ଭାବରେ ଇଏ ଏକ ଲୋମହର୍ଷକାରୀ ଦୃଶ୍ୟ କହିଲେ ଅତ୍ୟୁକ୍ତି ହବନି। ତ ମୋଟାମୋଟି ଏ ଯୋଉ ଘଟଣା ଯୋଉ ରହିଛି, ଯେ ପଞ୍ଚାନନ ପାତ୍ର ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ପରବର୍ତ୍ତୀ ସମୟରେ। କିନ୍ତୁ ଏଇ ଯୋଉ ପଞ୍ଚାନନ ପାତ୍ରଙ୍କର ଯାହା ଅଭିଯୋଗ ରହୁଛି, ତାଙ୍କ ଭାଇକୁ କୁଆଡେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ ପୂର୍ବରୁ, ତାକୁ ନେଇକରି ସେ ଅଭିଯୋଗ ଯାଇକରି ବେଲଗାଁ ଥାନାରେ ଅଭିଯୋଗ କରିଛନ୍ତି। ତ ଅଭିଯୋଗକୁ ଭିତ୍ତି କରି ଯୋଉ ଅଭିଯୋଗକାରୀକୁ, ଯୋଉ ଯାହା ବିରୁଦ୍ଧରେ ଅଭିଯୋଗ ଆସିଥିଲା, ତାଙ୍କୁ ଗିରଫ କରିବା ବଦଳରେ କୋଉଠି ନା କୋଉଠି ଇଏ ଯୋଉ ରହୁଛନ୍ତି ଥାନା ଅଧିକାରୀ, ତାଙ୍କୁ ଗିରଫ କରିବା କିମ୍ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ କୋଉଠି ନା କୋଉଠି ଇଏ ମାମଲାକୁ ଥାନାରେ ସର୍ଟ ଆଉଟ କରିକି ଛାଡ଼ିଦେବାକୁ ପ୍ରୟାସ କରିଥିଲେ। ତ ପରବର୍ତ୍ତୀ ସମୟରେ କିଛି ଦିନ ବ୍ୟବଧାନ ପରେ, ଗୋଟେ ଦିନ ଦୁଇ ଦିନର ବ୍ୟବଧାନ ପରେ ପୁଣି ଥରେ କାହାର ପ୍ରବଚନରେ ଆସିକି ପୋଲିସର ଟିମ୍ କୁଆଡେ ତାଙ୍କ ଘରକୁ ରାତି ଅଧିଆ ଯାଇଥିଲେ। ସେଠି ତାଙ୍କ ଘରୁ ଟେକି ଆଣିକି ତିନି ଛକ ଯୋଉ ରହୁଛି ସେଇଠି ରାତି ଅଧିଆ ତାଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରିଥିବା ସେ ଅଭିଯୋଗ ଆଣୁଛନ୍ତି। ଆଉ ସେ ଯୋଉ ଦୃଶ୍ୟ ଦେଖାଉଛନ୍ତି ଅତ୍ୟନ୍ତ ସାଂଘାତିକ କହିଲେ ଅତ୍ୟୁକ୍ତି ହବନି। କୋଉଠି ନା କୋଉଠି ଯୋଉ ମାନସିକତା ମାନବିକତା ହରାଇବା ପରେ ହିଁ ପୋଲିସ ଏଭଳି ଆକ୍ରମଣ କରେ। ତ ଏ ଦୃଶ୍ୟକୁ ଦେଖିଲା ପରେ ଏ ଘଟଣା ଯେତେବେଳେ ପୁଣି ଥରେ ରଫାଦଫା କରିବାକୁ ପ୍ରୟାସ କରାଯାଇଥିଲା, ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ଇଏ ଅଭିଯୋଗ କୋଉଠି ନା କୋଉଠି ଆଣିଛନ୍ତି, ମେଡିକାଲକୁ ଯାଇଛନ୍ତି। ପରବର୍ତ୍ତୀ ସମୟରେ ଉଚ୍ଚ ପଦାଧିକାରୀଙ୍କ ନଜରକୁ ମାମଲା ଯାଇଛି, ଖୋଦ ଏସପି ଘଟଣାକୁ ନଜରକୁ ନେଇଛନ୍ତି, ଯିଏ ଆସ୍କା ଏସଡିପିଓ ରହିଛନ୍ତି ସେ ମଧ୍ୟ ଘଟଣାକୁ ଅନୁଧ୍ୟାନ କରିଛନ୍ତି। ଇଏ ପରବର୍ତ୍ତୀ ସମୟରେ କିଛି ସମୟ ତଳେ ଆସ୍କା ଏସଡିପିଓଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ତିନି ଜଣ ଯୋଉ ପୋଲିସ କର୍ମଚାରୀ ରହିଛନ୍ତି, ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କୁ ଥାନାରୁ କୋଉଠି ନା କୋଉଠି ହେଡକ୍ୱାର୍ଟରକୁ ନିଆଯାଇଛି, ୟାର ଏନକ୍ୱାରି କରାଯାଉଛି। ତ ଇଏ କୋଉଠି ଥାନାରୁ ଦାୟିତ୍ୱରୁ ଓହରାଇ ଦେଲେ ଯେ ମାମଲା ସମାଧାନ ନାହିଁ। କାହିଁକି ତାଙ୍କ ଉପରୁ ଆକ୍ରମଣ କରାଗଲା, ଅଭିଯୋଗକୁ କାହିଁକି ଗୁରୁତ୍ୱ ନିଆଯାଇ ନଥିଲା, ଯାହା ବିରୁଦ୍ଧରେ ଅଭିଯୋଗ ଆସିଥିଲା ତାଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇ ନଥିଲା, ଆଉ କଣ ଆବଶ୍ୟକ ପଡିଲା ଯେ ରାତି ଅଧରେ ତାଙ୍କୁ ଘରୁ ଟେକିକି ଆଣିବି ଆକ୍ରମଣ କରିବା, ଯଦି ତାଙ୍କ ନାଁରେ ଦୋଷ ଥିଲା ତାଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଥାନ୍ତା, ଜେଲ ଚାରିକାନ୍ତକୁ ପଠେଇଥାନ୍ତା। ଆକ୍ରମଣ କରିବାକୁ ସାହସ ଦେଲା କିଏ? କୋଉ ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ? ଆକ୍ରମଣ କରିବା ପରେ ଘରକୁ ଛାଡ଼ିଲେ କାହିଁକି? ଯଦି ଛାଡ଼ିଲେ ତାଙ୍କର ଚିକିତ୍ସା ବ୍ୟବସ୍ଥା କିଏ କରିବ? ଏ ସବୁ କଥା ଉଠୁଛି। ଖାଲି ଇଏ ଘଟଣା ନୁହେଁ, ଯୋଉ ବେଲଗାଁ କଥା ନୁହେଁ, ଆପଣ ଦେଖିବେ ଜରଡ଼ା ଥାନା ଇଏ ଘଟଣାକୁ ମଧ୍ୟ କୋଉଠି ନା କୋଉଠି ଅତ୍ୟନ୍ତ ସାଂଘାତିକ କହିଲେ ଅତ୍ୟୁକ୍ତି ହବନି। ଜରଡ଼ା ଗଡ଼ ଯୋଉ ରହୁଛି ତାର ହରିଜନ ସାହିରେ ଯୋଉ ଗ୍ରାମବାସୀଙ୍କ ଭିତରେ ଗୋଟେ ମେଳି ଥିଲା, ଗାଁବାସୀଙ୍କ ଭିତରେ ଗୋଟେ ଶାନ୍ତି କମିଟି ବୈଠକ କୌଣସି ପ୍ରକାର ଚାଲିଥିଲା, ସେଇ ସମୟରେ କିଛି ନା କିଛି ସାମାନ୍ୟ ବଚସା କିଛି ନା କିଛି ହେଇଥିଲା। ତ ଏ କ୍ଷେତ୍ରରେ ଯିଏ ଗୃହରକ୍ଷୀ ରହୁଛନ୍ତି ସେ ଜରଡ଼ା ଥାନାର, ସେ ଗୃହରକ୍ଷୀ ସେଠାରେ ଯାଇକି 2-3 ଜଣଙ୍କୁ ଆକ୍ରମଣ କରିଛନ୍ତି, ଜଣକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ଆସୁଛି। ତ ଏ କ୍ଷେତ୍ରରେ ଆମେ କହିବା ଯୋଉ ପୋଲିସ ଘଟଣାକୁ ଗମ୍ଭୀରତାର ସହିତ ନେଲା, ବ୍ରହ୍ମପୁର ଏସପି ଘଟଣାକୁ ଗୁରୁତ୍ୱର ସହିତ ନେଲେ, ଉକ୍ତ ଯେ ଗୃହରକ୍ଷୀ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ତ ଯୋଉଠି କାର୍ଯ୍ୟ ଅଭିଯୋଗ ଆସୁଛି ସେଠି କାର୍ଯ୍ୟାନୁଷ୍ଠାନ ନିଆହଉଛି, ଏ ସତ କଥା। କିନ୍ତୁ ଯୋଉଠି ଲୋକଙ୍କର ବିଶ୍ୱାସ ଭାଜନ ହେବା କଥା, ଯୋଉଠି ଅଭିଯୋଗକୁ ଗ୍ରହଣ କରିବା କଥା, ଅଭିଯୋଗକୁ ଭିତ୍ତି କରିକି କାର୍ଯ୍ୟାନୁଷ୍ଠାନ ନେବା କଥା, ସେ ଦିଗରେ ନ ନେଇକିରି ପୋଲିସ ନିଜର ଦାୟିତ୍ୱରୁ ଉର୍ଦ୍ଧ୍ୱରେ ରହିକିରି କିଛି ଜଣଙ୍କ ହାତ ବାରି ସାଜନ୍ତୁ କିମ୍ବା କିଛି ଜଣଙ୍କ ପ୍ରବଚନରେ ଆସିକିରି ଯୋଉଭଳି ଭାବେ ପୋଲିସ ଭିନ୍ନ ଢଙ୍ଗରେ କାର୍ଯ୍ୟପନ୍ଥା ଆପଣଉଛି, ୟାକୁ ନେଇକିରି ପୋଲିସ ବିଭାଗ ନିନ୍ଦିତ ହଉଛି। କିଛି କର୍ମଚାରୀଙ୍କ ଯୋଗୁଁ ପୋଲିସ ବିଭାଗ ନିନ୍ଦିତ ହଉଛି, ସରକାର ନିନ୍ଦିତ ହଉଛନ୍ତି। ଏ କ୍ଷେତ୍ରରେ ଯୋଉଭଳି ଢଙ୍ଗରେ ଉଚ୍ଚ ପଦାଧିକାରୀ କାମ
ରାଧେଶ୍ୟାମ, ଆମେ ପଞ୍ଚାନନଙ୍କ ସହିତ ସିଧାସଳଖ ଫୋନ ଯୋଗେ ଆଲୋଚନା ବର୍ତ୍ତମାନ କରୁଛୁ। ପଞ୍ଚାନନ ବାବୁ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
କ'ଣ ଘଟଣା ଥିଲା? ଆପଣ କ'ଣ ଥାନା କ'ଣ ଘଟଣା ଥିଲା? ଆପଣଙ୍କ ପ୍ରତି ଦୁର୍ନୀତି କରାଯାଇଛି ବା ପୋଲିସର ବର୍ବରତା ଟିକେ ସ୍ପଷ୍ଟ ଭାବରେ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ ପଞ୍ଚାନନ ବାବୁ।
ହଁ ଆଜ୍ଞା, ଗତ ମାସ 16/4/2026ରେ ଆମ ଗାଁର 6ଟା ଟୋକା ଭାଇ ଆଉ ଭାଇ ଭାଉଜକୁ 2 ଜଣ ଯାକ ଘରୁ ଝିକାରି ନେଇକି ପିଟି ଦେଇଥିଲେ ଆଜ୍ଞା।
ଆଜ୍ଞା।
ତାପରେ ସେଇଟା ଆମେ କେସ୍ କରିଥିଲୁ, ପୋଲିସ ତାଙ୍କୁ ନେଇଥିଲେ, ଥାନାକୁ ନେଇଥିଲେ। ତାପରେ ଘଣ୍ଟା ରଖି ତାଙ୍କୁ ଛାଡ଼ିଦେଲେ। ଛାଡ଼ିଲା ପରେ ଗାଁକୁ ପଳେଇ ଆସିଲେ, ସେ ଟୋକା ଗାଁକୁ ପଳେଇ ଆସିଲେ। ତାପରେ ଏମିତି ଗୋଟେ 20-25 ଦିନ ପରେ ତାପରେ ଏମିତି ମତେ ଯୋଉଠି ଦେଖିଲେ ମତେ କମେଣ୍ଟ ମାରିଲେ, ତାପରେ ଏମିତି କଲର ଦେଖିଲେ, ତାପରେ କହିଲେ ତା ଭାଇକି ପିଟିଲେ ସେ ପୁରା ସୁଧାରି ହେଲା, ଆକୁ ହେଲେ ପିଟିଲେ ଇଏ ହେଲେ ସୁଧାରିଯିବ, ଏମିତି କହିଲି ମୁଁ ଗାଳି କରିଦେଲି ଆଜ୍ଞା। ମୁଁ ଗାଳି କରିଦେଲି ତାଙ୍କେ କଣ କଲେ, ପୋଲିସକୁ ଫୋନ କରିଦେଲେ।
ଆଜ୍ଞା।
ହଁ, ପୋଲିସ ଫୋନ କଲେ, ମୁଁ ଘରେ ଥିଲି, ପୋଲିସ ଆସିଲା, ସମାନ ଘଣ୍ଟେ ରାତ୍ର ପୋଲିସ ଆସିଲା। ପୋଲିସ ଆସିକି ମତେ କହିଲେ କି ପଞ୍ଚାନନ ଅଛନ୍ତି? ମୁଁ ଶୋଇଥିଲି, ମୁଁ କହିଲି ହଁ ଆଜ୍ଞା କହିଦେଲୁ। କହିଲା ଆସ ଥାନା ମ୍ୟାଡାମ ଡାକୁଛନ୍ତି। ହେଲେ ମୁଁ ତାଙ୍କ କଥାରେ ଧରିକିରି ମୁଁ ଗାଡି ଚଢି ପଡିଲି, ଗାଡିରେ ବସିଗଲି, ଗାଡିରେ ବସି ପଡିଲି। ଗଲା ପରେ ଆମ ଗାଁ ଡେଇଁକି ଆଉ ଗୋଟେ ମାରପଲ୍ଲୀ ବୋଲି ଗୋଟେ ସେଡ ଘରଟେ ଅଛି, ସେ ସେଡ ଘରଟି ଗାଡି ରଖିଲେ। ଗାଡି ରଖିଲା ପରେ ଡୋର ଖୋଲିଲେ, ଡୋର ଖୋଲିଲା ପରେ କହିଲେ ତଳକୁ ନ, ହେଲେ ମୁଁ ତଳକୁ ବୁଲି ପଡିଲି। ବୁଲିଲା ପରେ ଦିଟା ପୋଲିସ ପୁରା ଗାଡିକି ମୋ ଛାତି ଲଗେଇକିରି ଦିଟା ପୋଲିସ ଦି ହାତ ଟାଣି ଧରିଲେ, ଆଉ ଗୋଟେ ପୋଲିସ ପ୍ଲାଷ୍ଟିକ ବାଡି ଧରିକିରି ମୋର ଏ ଗାଣ୍ଡି ପଡିଆ ପଛପଟେ ଗୋଟେ ଥର ପିଟି ନେଲା ଆଜ୍ଞା। ପିଟି ନେଲେ ଗୋଟେ ଥର ମୁଁ
ଆପଣଙ୍କର ଜଙ୍ଘକୁ ବାଡେଇଲେ?
ହଁ, ଜଙ୍ଘକୁ ବାଡେଇଲେ।
ଦୁଇ ଜଣ ପୋଲିସ ଅଧିକାରୀ ଧରିଲେ ଆଉ ଆପଣଙ୍କୁ ଜଣେ ସେ ଯୋଉ ଲାଠି ସାହାଯ୍ୟରେ ବାଡେଇଲେ, ଏଇଆ ତ? ଓକେ। ଆପଣଙ୍କୁ ବାଡ଼େଇବାର କାରଣ ହେଉଛି ଯେ ଆପଣ ଫେରିଲା ପରେ ଆପଣଙ୍କୁ ଯେତେବେଳେ ଯେଉଁ ଲୋକ ଗାଳିଗୁଲଜ କଲେ, ଆପଣ ତାଙ୍କୁ ଟିକେ ଗାଳିଗୁଲଜ କରିଦେଲେ ଗଞ୍ଜାମ ଷ୍ଟାଇଲରେ।
ଆଜ୍ଞା।
କିନ୍ତୁ ତାପରେ ପୋଲିସ ଆସିଲେ, ଆପଣଙ୍କୁ ନେଇକରି ରାସ୍ତାରେ ଅଟକେଇକି ବାଡ଼େଇଲେ।
ହଁ, କହିଲେ ଥାନା ମ୍ୟାଡାମ ଡାକିଛନ୍ତି ଆସ, ମୁଁ ପଳେଇଲି।
ଯୋଉ ପୋଲିସ ଅଧିକାରୀ ବାଡ଼େଇଲେ ତାଙ୍କ ନାଁ ଆପଣ ଜାଣିଛନ୍ତି?
ନା, ଜାଣିନି ଆଜ୍ଞା।
ତାପରେ ଆପଣ କ'ଣ କଲେ?
ତାପରେ ସେଇଠି ବାଡ଼େଇଲେ, ବାଡ଼େଇଲା ପରେ ମୁଁ ବସି ପଡ଼ିଲି। ବସି ପଡ଼ିଲି ପରେ ସେ ଯୋଉ ପୋଲିସ ବାଡ଼ଉଥିଲେ ତାଙ୍କୁ କହିଲେ ଭଲ କରୁନ ବୋଲି ତାଙ୍କ ଦି ଜଣ କହିଲୁ। ଆଉ ତାଙ୍କ ମତେ ଟେକିଲେ, ଟେକିକି ଆଉ ଥରେ ଛାତି ଲଗେଇକିରି ଆଉ ଝୁକା ମାନେ ତାଙ୍କ ବଳ ପ୍ରେସରେ ଦି ହାତ ଦି ଆଡ଼େ ଝିକିଲେ, ଆଉ ଥରେ ପିଟିଲେ ଆଜ୍ଞା। ଆଉ ଥରେ 30-40 ବାଡ଼ି ପିଟିଲେ। ପିଟିଲିରୁ ମୁଁ ବେହୋସ ହେଲା ପରି ହେଇଲି, ହେଲେ ମତେ ଛାଡ଼ିଲେନି। ତାପରେ ଗାଡ଼ିରେ ପକେଇଦେଲେ, ପକେଇକିରି ଥାନାକୁ ଛାଡ଼ିଦେଲେ। ଥାନା ନେଇକିରି ସେ ଛାଡ଼ିଲେ। ଛାଡ଼ିଲା ପରେ ମୁଁ ସେଠି ବସି ପାରିଲିନି, ମୋର ଫଟକା ହେଲା ସାଙ୍ଗେ ସାଙ୍ଗେ।
ହଁ, ଆପଣଙ୍କ ଜଙ୍ଘରେ ଫୋଟକା ହେଲା, ଯାହାର ଚିତ୍ର ଟିଭି ସ୍କ୍ରିନରେ ମୁଁ ରଖିବା ପାଇଁ କହୁଛି ଯେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ପଞ୍ଚାନନଙ୍କର ପ୍ରତିକ୍ରିୟା, କିଭଳି ଭାବରେ ତାଙ୍କୁ ବାଡ଼େଇଲେ ଏବଂ ବାଡ଼େଇଲା ପରେ ତାଙ୍କର ପଛ ଯେଉଁ ଜଙ୍ଘକୁ କିଭଳି ଭାବରେ ବାଡ଼େଇ ରକ୍ତାକ୍ତ କରିଛନ୍ତି, ତାର ଚିତ୍ର ବି ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ରଖୁଛି। ତାପରେ ଆପଣ କ'ଣ କଲେ? ଘରକୁ ପଳେଇ ଆସିଲେ ନା ମେଡ଼ିକାଲ ଗଲେ?
ନା, ମେଡିକାଲ ନାହିଁ, ସେ ରାତି ଯାକ ସେ ଥାନାରେ ମତେ ରଖିଲେ ଆଜ୍ଞା।
ପୁଣି ଥାନାକୁ ନେଲେ?
ହଁ, ଥାନାକୁ ନେଇକିରି ଥାନାରେ ରାତି ଯାକ ରଖିଲେ।
ଆଚ୍ଛା, ତାପରେ?
ରାତି ରଖିଲେ, ସେ ରାତିରେ ସେଇଠି ମତେ ଥାନା ରଖିଲା ପରେ ଗୋଟେ ପୋଲିସ ମତେ ପଚାରିଲା। ମୁଁ ଏମିତି ବଇଛି, ତଳ ଆଡେ ତାଙ୍କୁ ଦେଖିଲେ ଗୋଡ଼ଟା ଫୁଲି ଯାଇଛି। ମତେ ପଚାରିଲେ କି କଣ ହେଲା ତମର ଗୋଡ଼? ବୋଇଲେ ଆଉ ତମ ଷ୍ଟାଫ ମତେ ଅଧ ରାସ୍ତାରେ ଓହ୍ଲେଇକି ମତେ ପିଟି ଦେଲେ କହିଲେ। ତାଙ୍କେ କିଛି କହିଲେନି, ତୁନି ପଡ଼ିଲେ।
ବର୍ତ୍ତମାନ କ'ଣ ଆପଣ ଦାବି କରୁଛନ୍ତି? ବର୍ତ୍ତମାନ କ'ଣ ଆକ୍ସନ୍ ହେଇଛି?
ଆକ୍ସନ ଆଜ୍ଞା, ଆମକୁ ଯୋଉ ପୋଲିସ ପିଟିଛନ୍ତି ତାର ଇଏ ଆମକୁ ନ୍ୟାୟ ଦରକାର ଆଜ୍ଞା, ଆଉ କିଛି ନାହିଁ।
ବର୍ତ୍ତମାନ ଏ ଘଟଣାକୁ ନେଇ ଆପଣ କାହା ପାଖରେ ପହଞ୍ଚିଲେଣି? ଉପରସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଲେଣି କି?
ହଁ, ପହଞ୍ଚିଲେଣି ଆଜ୍ଞା।
କ'ଣ ଉପରସ୍ଥ ଅଧିକାରୀ ତଦନ୍ତ କଲେଣି?
ଆମେ ଆସିକା ଯାଇଥିଲୁ ଆଜ୍ଞା, ଆସିକା ଡିଏସପି ସାର୍ ସହିତ ମିଶିକିରି ଆସିଛୁ ଆଜ୍ଞା।
ଓକେ, କ'ଣ ଆପଣ ଭାବୁଛନ୍ତି ପୋଲିସ ଆପଣଙ୍କୁ ନ୍ୟାୟ ଦେଇପାରିବ?
ହଁ, ନ୍ୟାୟ, ଆମେ ନ୍ୟାୟ ମାଗୁଛୁ, ଆଉ ଦେବେ କି ନ ଦେବେ ଆମେ କେମିତି କହିପାରିବା ଆଜ୍ଞା?
ଆପଣଙ୍କ ଉପରେ ପୋଲିସର ଆସ୍ଥା ରହିବା ଆବଶ୍ୟକ, କାହିଁକିନା ପୋଲିସର ଆଇନର ହାତ ଲମ୍ବା ବାସ୍ତବରେ। ଓକେ, ଆପଣଙ୍କ ସହିତ ଆମେ ସମ୍ବେଦନଶୀଳ ଆପଣଙ୍କ ଏ ଘଟଣା। ଆପଣ ବର୍ତ୍ତମାନ ସୁସ୍ଥ ଅଛନ୍ତି ତ?
ହଁ ଆଜ୍ଞା, ଏବେ ସେଦିନଠୁ ଆଉ ମୁଁ କୁଆଡେ କାମ ପତ୍ର
ତାପରେ ଆସି ଆପଣ ମେଡ଼ିକାଲ ଗଲେ ନା ନାହିଁ? ସେ ମେଡ଼ିକାଲ ଖର୍ଚ୍ଚ?
ହଁ, ମେଡିକାଲ ଯାଇଥିଲି, ମେଡିକାଲ ଟ୍ରିଟମେଣ୍ଟ ଚାଲିଛି ଆଜ୍ଞା।
ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରିଥିବାରୁ, ଆପଣ ତମାମ କଥା କହିଥିବାରୁ। ଯେ ପଞ୍ଚାନନ ବାବୁ ପ୍ରତିକ୍ରିୟା ରଖୁଥିଲେ, ଦର୍ଶକ ବନ୍ଧୁ ଆପଣ ଶୁଣୁଥିବେ ଯେଉଁଠି ସିଧାସଳଖ ପଞ୍ଚାନନ ବାବୁଙ୍କ ପ୍ରତିକ୍ରିୟା ଯେ ପୋଲିସ କିଭଳି ଭାବରେ ବର୍ବରତା ଏବଂ ପୋଲିସ କିଭଳି ଭାବରେ ପଞ୍ଚାନନ ବାବୁଙ୍କୁ ଘରୁ ଉଠାଇ ନେଇଛି ଏବଂ ରାସ୍ତାରେ ପିଟିଛି ଏବଂ ତାପରେ ତାଙ୍କୁ ଛାଡ଼ି ଦେଇଛି ଏବଂ ସିଏ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ରାଧେଶ୍ୟାମ, ଟିକେ ପ୍ରତିକ୍ରିୟା ରଖନ୍ତୁ। ଏ ଘଟଣା ଖାଲି ଦୁଇ ଥାନା ନୁହଁ, ଅନେକ ଥାନା ଅଛି। ଯାହା ଅଧିକାରୀ କହୁଥିଲେ 700ରୁ ଉର୍ଦ୍ଧ୍ୱ ଥାନା ଅଛି, କିନ୍ତୁ ଅଧିକାରୀ ନାହାନ୍ତି। ବାସ୍ତବରେ ଇନ୍ସପେକ୍ଟରଙ୍କ ଅଭାବ ଯୋଗୁଁ ଏଭଳି ଘଟଣା ଘଟୁଛି ସବୁ ଥାନାମାନଙ୍କରେ। ରାଧେଶ୍ୟାମ।
ଦେଖନ୍ତୁ, ଥାନା ମାନଙ୍କରେ ଥାନା ଅଧିକାରୀଙ୍କ ଖାଲି ପଡିଥିବା କଥା ଆମେ ଏତେଟା କହିପାରିବାନି। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନାରେ ବିଭିନ୍ନ ଥାନା ଅଧିକାରୀ ରହିଛନ୍ତି, କିନ୍ତୁ ଯୋଉ ଟିମକୁ ନେଇକରି କାମ କରିବା କଥା ପୋଲିସ, ଯୋଉ କର୍ମଚାରୀଙ୍କର ଅଭାବ କୋଉଠି ରହୁଛି, କର୍ମଚାରୀଙ୍କ ଅଭାବ ଯୋଗୁଁ ପୋଲିସ ଯେତିକି ମାତ୍ରାରେ ପେଟ୍ରୋଲିଂ କରିବା କଥା, ଯେତିକି ମାତ୍ରାରେ କାର୍ଯ୍ୟକ୍ଷମ କରିବା କଥା, ତାହା କରିପାରୁନି। କିନ୍ତୁ ଇଏ ତ ଗଲା ଗୋଟିଏ କଥା। ତାକୁ ଯେତେବେଳେ ଅପରାଧିକ କାର୍ଯ୍ୟକଳାପ ଘଟୁଛି, ଆମେ ଗତ କିଛି ଦିନ ଧରି ଅପରାଧୀଙ୍କ ଅପରାଧିକ କାର୍ଯ୍ୟକଳାପ ବର୍ବରତା କଥା ଆଲୋଚନା କରୁଥିଲେ। ସେ ସମୟରେ ପୋଲିସର କର୍ମଚାରୀଙ୍କ ଅଭାବ ଯୋଗୁଁ ପୋଲିସ ଅପରାଧୀଙ୍କ ଉପରେ ନଜର ରଖିପାରୁନି କହିକିରି ଆମେ ୟାକୁ ଦୃଷ୍ଟିକୁ ନେଇଥିଲେ। ଏ ଘଟଣାକୁ ଯଦି ନଜର ପକେଇବା, ଆଜିର ଯୋଉ ଘଟଣା ଅତି ସମ୍ବେଦନଶୀଳ ଘଟଣା, ଯେ ପୋଲିସ ନିଜର ଦାୟିତ୍ୱବୋଧକୁ କୋଉଠି ନା କୋଉଠି ଭୁଲି ଯାଉଛି କହିଲେ ଅତ୍ୟୁକ୍ତି ହବନି। ଯେତେବେଳେ ଅଭିଯୋଗଟିଏ ଥାନାକୁ ଆସୁଛି, ଅଭିଯୋଗକୁ ଭିତ୍ତି କରିକିରି କିଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବା କଥା ସେ ଦିଗରେ ଧ୍ୟାନ ଦେବା କଥା, କିନ୍ତୁ ତାହା ନ କରିକି ମାମଲାକୁ
ଦେଖିବାକୁ ମିଳେ ସରକାରଙ୍କ ଶୁଣନ୍ତୁ ରାଧେଶ୍ୟାମ, ସରକାରଙ୍କର ଶେଷ ପ୍ରତିକ୍ରିୟା ତ ଆପଣଙ୍କଠୁ ନେବି। ସରକାରଙ୍କର ଭୂମିକା ତ ନିଶ୍ଚିତ ଭାବରେ ଏଠି ଦେଖାଯିବା ଦରକାର, କିନ୍ତୁ ବିରୋଧୀଙ୍କର ଭୂମିକା ବି ରହିବା ଦରକାର। ଯେଉଁଠି ସରକାର ଚୁପ୍ ବସନ୍ତି ସେଠି ବିରୋଧୀଙ୍କର ଭୂମିକା ବି ଆସେ। ବାସ୍ତବରେ ବିରୋଧୀ ଦଳ ବିଜୁ ଜନତା ଦଳ ଅଛି, ଏସବୁ ଘଟଣାରେ ବିରୋଧୀଙ୍କର କିଭଳି ଭାବରେ ଆଗକୁ ଆକ୍ସନ୍ ରହୁଛି ବା ବିରୋଧୀ ଭାବରେ କିଭଳି ଭାବରେ ପରିଚାଳନା ହେଉଛି ଗଞ୍ଜାମ ଜିଲ୍ଲାରେ, ବିରୋଧୀ ଯେଉଁ ରାଜନୀତି କରୁଛନ୍ତି ଯେଉଁ ଦଳମାନ?
ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ କୌଣସି ସାଧାରଣ ଲୋକଙ୍କର ଅସୁବିଧା ଘଟେ, ସେତେବେଳେ ଶାସକ ଦଳର ଯେତିକି ଦାୟିତ୍ୱବୋଧ ରହୁଛି, ସମାନ ଦାୟିତ୍ୱ ରହୁଛି ବିରୋଧୀ ଦଳର। କାରଣ ସରକାରଙ୍କ ପାଖରେ ଜନତାଙ୍କ ସ୍ୱରକୁ ଉପସ୍ଥାପନ କରିବା, ତାର ସମାଧାନର ବାଟ କାଢିବା, ସରକାରଙ୍କ ଉପରେ ଚାପ ସୃଷ୍ଟି କରିକି ଯୋଉ ସମାଧାନର ବାଟ କରିବା, ଇଏ ବିରୋଧୀ ଦଳର ମଧ୍ୟ ସମାନ ଦାୟିତ୍ୱ ରହିଥାଏ। ତ କୋଉଠି ନା କୋଉଠି ଯଦି କୌଣସି ଜାଗାରେ ବ୍ୟତିକ୍ରମ ଦେଖୁଛି ସରକାର, ଶାସକ ଦଳ ଯଦି ଧ୍ୟାନ ଦଉନାହାନ୍ତି, ସେଇଠି ବିରୋଧୀ ଦଳର ସ୍ୱର ନିତ୍ୟାନ୍ତ ଆବଶ୍ୟକ ରହୁଛି। ଏ କ୍ଷେତ୍ରରେ ଆପଣ ଦେଖିବେ ଗତ କିଛି ଦିନ ଧରି ପ୍ରମୁଖ ବିରୋଧୀ ଦଳ ଯୋଉଭଳି ଭାବରେ ସ୍ୱର ଉଠେଇବା କଥା ସେଭଳି ଢଙ୍ଗରେ ଦେଖିବାକୁ
ସେଭଳି ଢଙ୍ଗରେ ଦେଖିବାକୁ ମିଳୁନି। ରାଧାଶ୍ୟାମ, ମୋ ସହିତ ତୁମ୍ବନାଥ ପଣ୍ଡା, ଯିଏ ଭାରତ ଯୋଉ ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି, ସିଧାସଳଖ ଫୋନ ଯୋଗେ ଲାଇଭ୍ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଓଡ଼ିଶାରେ ଆମେ ଓଡ଼ିଶାର ଯେଉଁ ଅସ୍ମିତାକୁ ନେଇ ସରକାର ଆସିଛି ଏବଂ ଅସ୍ମିତାର କଥା କୁହାଯାଏ, ଆମ ଓଡ଼ିଆ ଏଠି ମାଡ଼ ଖାଉଛନ୍ତି, ଅନେକ ଘଟଣା ଆପଣ କହିପାରିବେ, କିନ୍ତୁ ଆପଣ ଗଞ୍ଜାମ ଜିଲ୍ଲାର ଚିତ୍ର ଆମେ ରଖିଛୁ, ଦୁଇଟି ଥାନାର ଚିତ୍ର ଆଜି ଆମେ ଏକ୍ସକ୍ଲୁସିଭ୍ ଟିଭି ସ୍କ୍ରିନ୍ରେ ରଖୁଛୁ। ଘଟଣା ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଗୋଟେ ହେଉଛି ବେଲଗାଁ ଥାନା, ଆଉ ଗୋଟେ ହେଉଛି ଆପଣଙ୍କ ଅଞ୍ଚଳ ଜରଡ଼ା ଥାନା, ଯେଉଁଠିକି ଜରଡ଼ା ଥାନାରେ ଯେଉଁ ଗୃହରକ୍ଷୀ ଅଛନ୍ତି, ସେ ଆସିକି ଧାରୁଆ ଅସ୍ତ୍ରରେ ଆକ୍ରମଣ କରୁଛନ୍ତି ଏବଂ ଗୋଟେ ଥାନାରେ ପୋଲିସ ଉଠେଇ ନେଇଯାଉଛି ଲୋକଙ୍କୁ, ରାସ୍ତା ମଝିରେ ଫିଲ୍ମ ଷ୍ଟାଇଲରେ ଦୁଇ ହାତ ଧରୁଛି ଏବଂ ପ୍ଲାଷ୍ଟିକ୍ ପାଇପ୍ରେ ପିଟୁଛି, ତାପରେ ଥାନାକୁ ନେଉଛି। ଯିଏ ଦୋଷ କରିଛି ତାକୁ ପୋଲିସ ଛାଡ଼ି ଦେଉଛି। ସେ ଲୋକ ଯେତେବେଳେ ଆସି ତାଙ୍କୁ କମେଣ୍ଟ କରୁଛି, ସେ ଯଦି ଟିକେ କ'ଣ ତାଙ୍କୁ କହିଦେଲା, ତାପରେ ପୋଲିସ ଆସି ପହଞ୍ଚି ଯାଉଛି। ଏ ଘଟଣାରେ ବିରୋଧୀ ଟିକେ ଚୁପ୍ ରହୁଛନ୍ତି ଯେ ରାଧାଶ୍ୟାମ ଆଚାର୍ଯ୍ୟ ଗ୍ରାଉଣ୍ଡ ଜିରୋର ପ୍ରତିକ୍ରିୟା ରହୁଛନ୍ତି। ସରକାରଙ୍କ ଯାହା ଭୂମିକା, ଆପଣଙ୍କର ମଧ୍ୟ ଭୂମିକା କମ୍ ନୁହଁ। ତୁମନାଥ ବାବୁ।
ନାଇଁ, ଦେଖନ୍ତୁ, ଯୋଉଭଳିଆ ସ୍ଥିତି ବର୍ତ୍ତମାନ ରାଜ୍ୟରେ ହେଇଛି, ଅପରାଧୀ ମାନେ ତ ନିସଙ୍କୋଚରେ ଅପରାଧ ମାନେ ଘଟଉଛନ୍ତି, କିନ୍ତୁ ପୋଲିସର ଏଇ ଯୋଉ ଅବତାର ଆଜି ଦେଖିବାକୁ ମିଳିଛି, ଏଇଟା ବାସ୍ତବିକ କେବଳ ଦୁର୍ଭାଗ୍ୟଜନକ ନୁହଁ, ଏ ଓଡ଼ିଶା ପୋଲିସଙ୍କ ନାଁରେ, ମାନେ ନାଁରେ ଗୋଟେ କିଛି ଅଧିକାରୀଙ୍କ ଲାଗି ଗୋଟେ ଓଡ଼ିଶା ପୋଲିସଙ୍କ ନାଁରେ କଳଙ୍କ ଯୋଡି ହେଇଯାଉଛି ଯେ ଜଣେ ରାତି ଅଧରେ ଗୋଟେ ଅସହାୟ ଲୋକ, ଯିଏକି ଯାହାର କ୍ଷମତା କେନ୍ଦ୍ର ସହିତ କୌଣସି ସମ୍ପର୍କ ନାହିଁ, ଯାହାର ରାଜନୈତିକ ସହିତ ଦୂର ଦୂରରୁ ସମ୍ପର୍କ ନାହିଁ, ସେଭଳିଆ ଲୋକଟା ଅସହାୟ ବୋଲି ଜାଣିଲା ପରେ ତାକୁ ନିର୍ଯାତନା ଯୋଉ ରାତି ଅଧରେ ରାସ୍ତା ମଝିରେ ଯୋଉଭଳି ଭାବେ ଦୁଇ ଜଣ ଧରିକି ଜଣେ ଅସହାୟ ଲୋକକୁ ମାଡ ମାରୁଛନ୍ତି, ତାକୁ ଆହତ କରୁଛନ୍ତି, ଅଚେତ ହେଲା ପରେ ମଧ୍ୟ ପୁଣି ଛିଡା କରି ମାଡ ମାରୁଛନ୍ତି, ଇଏ ବାସ୍ତବିକ ବହୁତ ସମ୍ବେଦନହୀନ ହେଇଯାଇଛନ୍ତି ପୋଲିସ। ଇଏ ମତେ ଲାଗୁଛି କୋଉଠି ନା କୋଉଠି ଯେ ପୋଲିସ ଆଜି ଯୋଉ ଭଳିଆ ରାଜ୍ୟରେ ଆପଣ ଦେଖନ୍ତୁ ଯୋଉ ଚାପଗ୍ରସ୍ତ ହେଇ କାର୍ଯ୍ୟ କରୁଛନ୍ତି, ଦିଟା ଜିନିଷ, ଦିଟା ଆଙ୍ଗେଲ ମୁଁ ଆପଣଙ୍କୁ କହିବି। ଗୋଟେ ହଉଛି ଫ୍ରଷ୍ଟ୍ରେସନ ଅଫ ପୋଲିସ, ଆଉ ଗୋଟେ ହଉଛି ଶାସକ ଦଳର ଚାପରେ ଚେପା ହୋଇକି ତାଙ୍କ ଫ୍ରଷ୍ଟ୍ରେସନଟାକୁ ସାଧାରଣ ଲୋକଙ୍କ ପାଖରେ ଦେଖାଉଛନ୍ତି। ଆଜି ରାଜ୍ୟରେ ଆପଣ ଦେଖିବେ ଏଣ୍ଟାୟାର ଷ୍ଟେଟରେ ଯୋଉ ଅନୁଶାସନହୀନତା, ଯୋଉଭଳି ଭାବେ ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବାରେ ସମ୍ପୂର୍ଣ୍ଣ ବ୍ୟର୍ଥ ହେଇଛନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ କେବେ ନ ଦେଖିଲା ଭଳି ଚିତ୍ର ଓଡ଼ିଶାବାସୀ ଦେଖୁଛନ୍ତି। ସାଧାରଣ ଲୋକଟେ ସୁରକ୍ଷିତ ହେଇପାରୁନି। ଘରୁ ବାହାରିଲେ ପୁଣି ଘରକୁ ଫେରିଲା ପର୍ଯ୍ୟନ୍ତ ସମସ୍ତେ ଭାବୁଛନ୍ତି ଯେ ଆମର ଛୁଆ ପିଲା ଅଛନ୍ତି ଘରେ, ସୁରକ୍ଷିତ ହେଇ ଫେରିବେ ତ। ଏଇ ଯୋଉ ଭାବନାଟା ଆଜି ରାଜ୍ୟବାସୀଙ୍କ ଉପରେ ପୋଲିସ ଉପରୁ ଭରସାକୁ ଉଠେଇ ଦେଇଛନ୍ତି ଲୋକେ, ସେଇଥିପାଇଁ ମୁଁ ଭାବୁଛି ଯେ ପ୍ରତ୍ୟେକ ଦିନ ଡିଜି କହୁଛନ୍ତି ଯୋଉ କାଉଣ୍ଟର କରାଯିବ, ଏନକାଉଣ୍ଟର କରାଯିବ ବୋଲିକି, ସେଇଦିନ ସନ୍ଧ୍ୟାବେଳେ ଆପଣ ଦେଖିଲେ ବ୍ରହ୍ମପୁର ଗିରି ରୋଡରେ ବିଚ୍ ବଜାରରେ ଗୋରୁ ଗାଈକି ପିଟିଲା ଭଳିଆ ପିଟି ପାରୁଛନ୍ତି। ଗୋରୁ ଗାଈକି ମଧ୍ୟ ଏମିତି ଅମାନବୀୟ ଭାବେ ମାଡ଼ ମରାଯାଏନି। ତ ଡିଜିଙ୍କର ଯୋଉଦିନ ଆହ୍ୱାନ ରହୁଛି ଯେ ଯୋଉମାନେ ଅପରାଧୀ ସେମାନଙ୍କୁ ଏନକାଉଣ୍ଟର କରାଯିବ, କିନ୍ତୁ ଅପରାଧୀ ମାନଙ୍କ ଭୟ ରହୁନି। କୋଉଠି ନା କୋଉଠି ଆଜି ଆମେ ଦେଖିବାକୁ ମିଳୁଛି।
ଓକେ ସାର୍, ଏ କଥା ତ
ଗୋଟେ ଲାଇନ, ପ୍ରତ୍ୟେକ ସ୍ତରରେ ଯଦି ଅପରାଧୀ ମାନେ ଶାସକ ଦଳର ସ୍ଥାନୀୟ ସ୍ତରର ନେତୃବୃନ୍ଦ କହନ୍ତୁ ବା ବଡ ନେତାଙ୍କ କଥା କୁହନ୍ତୁ ବା ନିର୍ବାଚିତ ପ୍ରତିନିଧିଙ୍କ କଥା କୁହନ୍ତୁ, ଗୋଟେ ଅନୈତିକ ମେଣ୍ଟ ବୁଝାମଣା କଲା ଭଳି ସାରା ରାଜ୍ୟରେ ଯୋଉ ବାଲି ଗୁଡି ଯେମିତି ଚାଲିଛି, ଗୋଟେ କ୍ରାଇମ ସିଣ୍ଡିକେଟ ଆଜି ଓଡ଼ିଶାବାସୀ ଦେଖୁଛନ୍ତି ଇଜି ମନି ପାଇଁ ସହଜରେ
ସାର୍, ଏଥିପାଇଁ ସାର୍ ଦାୟୀ ପୋଲିସ ଅଧିକାରୀ ଦାୟୀ ନା ପୋଲିସ ପୋଷ୍ଟ ଖାଲି ରହିଛି ବୋଲି ଦାୟୀ? କାହିଁକି ମୁଁ ଏକଥା କହୁଛି ଯେ ସାର୍ ଟିକେ ଶୁଣନ୍ତୁ, ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ଅଧିକାରୀ ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଇଥିଲେ, ଲାଇଭ୍ ଯୋଡ଼ି ହେଇଥିଲେ, ପୁରା ଆମେ ଆଲୋଚନା କରୁଥିବୁ। ଆପଣ ଯଦି ଶୁଣିଥିବେ ବା ଦେଖିଥିବେ, ସେ କହିବା କଥା 700 ଥାନା ରହିଛି, ପାଖାପାଖି 2200 ଅଧିକାରୀ ଇନ୍ସପେକ୍ଟର ସର୍ଟେଜ୍ ଅଛନ୍ତି, ତାହେଲେ କେମିତି କ'ଣ ଲୋକଙ୍କୁ କଣ୍ଟ୍ରୋଲ କରାଯିବ? ଯଦି ଏ ଘଟଣା ଆଗକୁ ନ ବଢ଼ିବ, ଯଦି ପୋଷ୍ଟିଂ ନ ହେବ, ତାହେଲେ ସରକାର କିଛି କରିପାରିବେନି କି ପୋଲିସ ଡିଜି ବି କିଛି କରିପାରିବେନି।
ନାଇଁ, ଗୋଟେ ଜିନିଷ ଏଥିରୁ ଆପଣ ଚିନ୍ତା କରିବା କଥା, ଯଦି ଶ୍ରୀ ତ୍ରିପାଠୀ ଯାହା କହୁଛନ୍ତି ସତ୍ୟ ହେଇଥାଏ, ଆପଣ ଏଇଥିରୁ ଦେଖନ୍ତୁ 2 ବର୍ଷ ହେଲା ସରକାର ଆସିଲାଣି, ଆପଣ ଏସ୍ଆଇ ପରୀକ୍ଷାରେ ଯୋଉ କେଳେଙ୍କାରୀ ହେଇଥିଲା ବୋଲି ସେ ପରୀକ୍ଷାର ଭାଗ୍ୟ କଣ କଣ ହେଇଛି ସେ ବିଷୟ ରାଜ୍ୟବାସୀ ଜାଣିପାରିଲେନି। ସେ ପୂରଣ କରିବା ପାଇଁ ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଯୋଉମାନେ ରିଟାୟାର କରୁଛନ୍ତି, ଯଦି ଦକ୍ଷ ଅଛନ୍ତି, ଯଦି ଫିଜିକାଲି ଫିଟ୍ ଅଛନ୍ତି, ଆଉ 2-3 ବର୍ଷ ବଢେଇ ଦେଇକି ରିକ୍ରୁଟମେଣ୍ଟ କରିବା ବିଷୟ। ଆଚ୍ଛା, ରାଜ୍ୟର ଗୃହମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ହିସାବରେ ଅଛନ୍ତି, ଗୃହ ବିଭାଗର କାର୍ଯ୍ୟ ତର୍ଜମା କରିବା ପାଇଁ ସମୟ ଅଛି କି? ସେ କଣ ଦେଖୁଛନ୍ତି ଗୃହ ବିଭାଗରେ କଣ ଚାଲିଛି? ଆଜ୍ଞା, ରାଜ୍ୟ ପୋଲିସ ପ୍ରଶାସନର ମନୋବଳ ନାହିଁ। ଏଠି ଦିଟା ଗୋଷ୍ଠୀ ଅପରେଟ କରୁଛି, ଉପରୁ ତଳ ଯାକେ ଆପଣ ଦେଖିବେ ସମସ୍ତେ କହୁଛନ୍ତି ପୋଲିସ ବିଭାଗରେ ଦି ଗୋଷ୍ଠୀରେ ବିଭକ୍ତ ହେଇଛନ୍ତି ପୋଲିସ ଅଧିକାରୀ, ଏବଂ ସେ ଦି ଗୋଷ୍ଠୀ ଭିତରେ ଏମିତି ତାଳମେଳ ରହୁନି। ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଲଲେସନେସ୍।
ସାର୍, ଦି ଗୋଷ୍ଠୀ, ସାର୍, ଯେହେତୁ ଆପଣ ବିରୋଧୀ ଦଳର ମୁଖପାତ୍ର, ଦି ଗୋଷ୍ଠୀ କ'ଣ ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ। ଗୋଷ୍ଠୀ ତ ଗୋଟାଏ, ପୁଣି ଦୁଇଟି ଗୋଷ୍ଠୀ କ'ଣ ପାଇଁ?
ସମସ୍ତେ କହୁଛନ୍ତି ଯେ ଡିଜିଙ୍କ ଗୋଟେ ଗୋଷ୍ଠୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଯିଏ ପରାମର୍ଶଦାତା ଅଛନ୍ତି ତାଙ୍କର ଶ୍ରୀ ପ୍ରକାଶ ମିଶ୍ର, ତାଙ୍କର ଗୋଟେ ଗୋଷ୍ଠୀ ଏବଂ ଉଭୟ ନିଜ ନିଜ ମାନେ କାର୍ଯ୍ୟ ପରିସର ଭିତରେ ରହୁନାହାନ୍ତି ବା ଉଭୟ ବି ଖୁସି ନାହାନ୍ତି। ଏବଂ ରାଜ୍ୟର ପୋଲିସ ଅଫିସର ମାନେ ଉପରୁ ତଳ ପର୍ଯ୍ୟନ୍ତ କେହି ହେଲେ ସେଲ୍ଫ ସାଟିସ୍ଫାକ୍ସନ କାହାର ହେଲେ ନାହିଁ। କାହିଁକି ନା ପ୍ରତ୍ୟେକ ଜିନିଷରେ ଇଣ୍ଟରଫରେନ୍ସ। ଆପଣ ଦେଖିଥିଲେ ତଳ ଦିନେ ଆଉ ଜଣେ କିଏ କହୁଥିଲେ ଆପଣଙ୍କର ଗଞ୍ଜାମରେ ଦିନ ଥିଲା ଏମିତି କ୍ରାଇମ ରେଟ୍ ଟିକେ ବଢିଗଲା, ଟିକେ ବଢିଲା। ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା ଡିଆଇଜି, ଏବେ ତ ଆଇଜି ଅଛନ୍ତି, ଡିଆଇଜି କି ଫୋନ କଲେ, କ୍ୟା ଚଲ ରହା ହେ, କଣ ଚାଲିଛି ସେଠି? ସେ କହିଲେ ଆଜ୍ଞା ଏମିତି ନୋ ଇଣ୍ଟର, ତମେ କଣ କରୁଛ ଏଠି? ଆପଣ ଦେଖିବେ ତାପରେ 65ଟା ଏନକାଉଣ୍ଟର ହେଇଥିଲା। ଯେତିକି ଅପରାଧୀ ଗଞ୍ଜାମ ଜିଲ୍ଲା ଛାଡିକି ଯାଇ ବାହାରେ ଲୁଚିଥିଲେ, ଶାନ୍ତ ହେଇଯାଇଥିଲା ଗଞ୍ଜାମ ଜିଲ୍ଲା। କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାରେ ଗୋଟେ ପରେ ଗୋଟେ, ମାସେ ଭିତରେ 10ଟା ହତ୍ୟାକାଣ୍ଡ ଆଜ୍ଞା। ଆପଣ ଗୋଟେ ମାସରେ 10ଟା ହତ୍ୟାକାଣ୍ଡ ହେଲା ପରେ ମଧ୍ୟ ପିଚ୍ ରାସ୍ତାରେ ଲୋକେ ବ୍ରହ୍ମପୁର ସହରରେ ଏମିତି ଜନଗହଳିପୂର୍ଣ୍ଣ ସ୍ଥାନରେ ଅପରାଧୀ ମାନେ ଏତେ ସକ୍ରିୟ, ଏତେ ଖୁଲମ ଖୁଲା ଚ୍ୟାଲେଞ୍ଜ ଆଇନକୁ। ତେଣୁ ଏ ସ୍ଥିତିରେ ରାଜ୍ୟର ଗୃହମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି ସେଇଟା
ସାର୍, ଏଇଟା ତ ସତ୍ୟ, କିନ୍ତୁ ବିଜୁ ଜନତା ଦଳର ଭୂମିକା ରହିବା ଦରକାର ବିରୋଧୀ ଉପରେ, ମୁଁ ସେ କଥାକୁ ଫେରିବି। କିନ୍ତୁ ଆଉ ଗୋଟେ କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟିର ନେତାଙ୍କର ଯେତେବେଳେ ପ୍ରତିକ୍ରିୟା ଆପଣ ଦେଖୁଥିବେ ଗଣମାଧ୍ୟମରେ, ଯେ ଆମେ ଯିଏ ଆକ୍ସନ୍, ଯିଏ ଭୁଲ କରୁଛି ତାପରେ ତୁରନ୍ତ ଆକ୍ସନ୍ ନେଉଛୁ, ଏଥିପାଇଁ ଆମେ ପୁରା ସମ୍ବେଦନଶୀଳ ଅଛୁ, ଯାହା ବିଜୁ ଜନତା ଦଳ ହେଉନଥିଲା ତାହା ଏବେ ହେଉଛି। କିନ୍ତୁ ଆଉ ଗୋଟିଏ କଥା କୁହାଯାଉଛି ଯେ ବିରୋଧୀ ଏସବୁ ଚାଲ କରୁଛନ୍ତି, ବିରୋଧୀ ଲୋକ ଏଭଳି ଘଟଣା କରି ସରକାରକୁ ବଦନାମ କରୁଛନ୍ତି।
ନାଇଁ, ଲୋକେ ଅନୁତାପ କରୁଛନ୍ତି। ସେ ଯୋଉ ମାଙ୍କଡ ହାତରେ ଶାଳଗ୍ରାମ ଦେଲା ଭଳି ଆମେ ଦେଇଦେଲୁ ବୋଲି ଲୋକେ ଅନୁତାପ କରୁଛନ୍ତି। ଏଇଥିପାଇଁ 2 ବର୍ଷ ସରକାରକୁ ଆସିଲା ପରେ ଏମାନେ 2 ବର୍ଷ ଉତ୍ସବ କେମିତି ପାଳନ କରିବେ, ଯୋଉ ସମୟରେ ପ୍ରତ୍ୟେକ ଦିନ ଓଡିଶା ଗୋଟେ କଣାସ ଦେଖୁଛି, ଗୋଟେ ବାଲିଅନ୍ତା ଦେଖୁଛି, ଗୋଟେ ବ୍ରହ୍ମପୁର ଦେଖୁଛି, ଗୋଟେ ଆପଣ ଦେଖିଲେ ଭୁବନରେ ଗୋଟେ ପୋଲିସ ଥାନା ଅଧିକାରିଣୀକୁ, ମହିଳା ଅଧିକାରୀକୁ
ନ୍ୟାୟ ଦେଇପାରିଲେନି, ଆଜ୍ଞା।
ମାଡ ମାରିଲେ, ମାଡ ମାରିକି ଗାଡି ଛଡେଇକି ନେଇଗଲେ ବାଲି ମାଫିଆ ମାନେ। ଏବଂ ଆଉ ଗୋଟେ ଜାଗା ନୟାଗଡରେ ଗତକାଲି ଦେଖୁଛନ୍ତି ବିଜେପିର ନେତାମାନେ ଯାଇକି ଆଙ୍ଗୁଠି ଦେଖେଇକି ଚାପଡ଼ା ମାରିବା ପାଇଁ ଉଦ୍ୟତ ହଉଛନ୍ତି ଥାନା ଭିତରେ। ଗୋଟେ ଆଇଆଇସି ଥାନା ଭିତରେ ସୁରକ୍ଷିତ ନୁହଁ ଆଜ୍ଞା। ଏହାର ପ୍ରଭାବ ଆଜ୍ଞା ଡିପାର୍ଟମେଣ୍ଟରେ କଣ ପଡୁଥିବ? ସୁରକ୍ଷିତ
ସାର୍, ଓକେ, ବର୍ତ୍ତମାନ ତ ଆଉ ନିର୍ବାଚନ ନାହିଁ, 3 ବର୍ଷ ଆହୁରି ବାକି ଅଛି ସରକାରଙ୍କର। ଏ ଆଇନ ଶୃଙ୍ଖଳା କିଭଳି ଭାବରେ ସୁଧୁରିବ? ଆପଣ ଯେହେତୁ ବିରୋଧୀ, ମୋତେ ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ, କ'ଣ କଲେ ସୁଧୁରିବ ଆଉ ସାଧାରଣ ଜନତା ଖୁସି ହେବେ? ହୁଏତ ସରକାର କ'ଣ ଆଗକୁ ହେବ ଆମେ ଜାଣିନାହୁଁ, କିନ୍ତୁ ଆଉ 3 ବର୍ଷ ତ ସରକାର ରହିବ ନା ସାର୍?
ବିରୋଧୀ ଦଳ ହିସାବରେ ଆମେ ଆମ ଭୂମିକାଟା ଆମେ ନଉଛୁ। ଆପଣ ପ୍ରଶ୍ନ କରୁଛନ୍ତି ଠିକ କଥା, ଆମ ଦାୟିତ୍ୱ ଆମେ କେତେ ସମ୍ପାଦନ କରିପାରୁଛୁ କେତେ କରିପାରୁନୁ ତା ତର୍ଜମାର ବିଷୟ। କିନ୍ତୁ ଯିଏ ସରକାରରେ ଅଛନ୍ତି, ଯିଏ ଦାୟିତ୍ୱ ମୁଣ୍ଡେଇଛନ୍ତି, ଯିଏ ସରକାର 4.5 କୋଟି ଲୋକଙ୍କ ଅଗୁଆଇ କରୁଛନ୍ତି, ଯିଏ ଇଏ କଣ କରୁଛନ୍ତି ଆଜ୍ଞା? ଆମେ ଆମ ବିରୋଧୀ ଭୂମିକା ନିଭେଇବୁ, ଆମେ ନିର୍ବାହ କରିବୁ ଆମ ବିରୋଧୀ ଭୂମିକାଟା। କିନ୍ତୁ ସରକାରର ଯୋଉମାନେ ଅଛନ୍ତି ଆଜ୍ଞା, ଧୈର୍ଯ୍ୟ ଚ୍ୟୁତି ଘଟିବା ପୂର୍ବରୁ ଯଦି ସରକାର ଚେଇଁବେନି, ସରକାର କାର୍ଯ୍ୟକ୍ଷମ ହେବେନି, ଯଦି ଆଜ୍ଞା ଗୃହ ବିଭାଗ, ଆପଣ ମୁଖ୍ୟମନ୍ତ୍ରୀ ଆଜ୍ଞା ଆଜି ଆସାମ, କାଲି ଗୁଜୁରାଟ, କାଲି ୱେଷ୍ଟବେଙ୍ଗଲ ବୁଲୁଛନ୍ତି, ଠିକ ଅଛି, ଆପଣ ମେରି ମେକିଂ କରୁଛନ୍ତି, ଆପଣ ମଉଜ କରୁଛନ୍ତି, ଆପଣ ବୁଲନ୍ତୁ, ଲୋକେ କହୁଛନ୍ତି
ଆପଣଙ୍କର ଭୂମିକା ହୁଏତ ଆଗକୁ 2 ବର୍ଷର ରିପୋର୍ଟ କାର୍ଡ ଆସିବ, ଆପଣଙ୍କ ଭୂମିକା ଆହୁରି ଜୋରଦାର ରହିବ କି ସରକାରଙ୍କ ଉପରେ ଚାପ ରହିବ କି ଆଇନ ଶୃଙ୍ଖଳା ନେଇ?
ଆମ ଭୂମିକା ଯୋଉଦିନ 2 ବର୍ଷ ପାଳନ ହବ ଆପଣ ଦେଖିବେ ବିଜୁ ଜନତା ଦଳ କଣ କରିଛି, କଣ କରିବାକୁ ଯାଉଛି, ସେ ରୋଡ ମ୍ୟାପ ଆମେ କହିବୁ। କ୍ଷମତାରେ ଥାଇକି ସେମାନେ ରୋଡ ମ୍ୟାପ କଣ କରିବେ ଆମେ ଜାଣିନୁ, କିନ୍ତୁ ଆମ ରୋଡ ମ୍ୟାପ ଆମେ ଲୋକଙ୍କ ପାଖକୁ ଆଣିବୁ। 2 ବର୍ଷ ପୂରଣ କରି ଉତ୍ସବ ମାନ୍ୟବର
ବହୁତ ବହୁତ ଧନ୍ୟବାଦ ତୁମ୍ବ ବାବୁ, ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ବହୁତ ବହୁତ ଧନ୍ୟବାଦ। ରାଧେଶ୍ୟାମ ଆଚାର୍ଯ୍ୟ, ଶେଷ କମେଣ୍ଟ ଆପଣଙ୍କଠୁ ନେବି, କାର୍ଯ୍ୟକ୍ରମକୁ ସାରିବି। ଦୁଇ ଦୁଇଟି ଥାନାର ଘଟଣା ଆମେ ନେଇଛୁ ଏବଂ ଗଞ୍ଜାମ ଜିଲ୍ଲାର କଥା ଆମେ ସାମ୍ନାକୁ ଆଣିଛୁ। ବାସ୍ତବରେ କ'ଣ ରହିବା ଦରକାର? ସରକାର, ବିରୋଧୀ ଏବଂ ପୋଲିସ ଏ 3 ଜଣ ଏକ ନ ରହିଲେ ଲୋକେ ଶାନ୍ତିରେ ରହିପାରିବେ ନାହିଁ। ଟିକେ ପ୍ରତିକ୍ରିୟା ରଖନ୍ତୁ, ଶେଷ କମେଣ୍ଟ ରାଧେଶ୍ୟାମ।
ବାସ୍ତବରେ ସାରଦା, ଯାହା ଆପଣ ଶୁଣୁଥିଲେ ଯେ ସୋମନାଥ ବାବୁ ଯୋଉ କଥା କହୁଥିଲେ, କୋଉଠି ନା କୋଉଠି ପୋଲିସ ଚାପରେ ହଉ କିମ୍ବା ଓଭରଲୋଡ, କାର୍ଯ୍ୟର ଓଭରଲୋଡ ଯୋଗୁଁ ଇଏ ଫ୍ରଷ୍ଟ୍ରେସନ କୋଉଠି ନା କୋଉଠି ଦେଖାଉଛି, ଜନତାଙ୍କର କଥାକୁ ସଠିକ ଢଙ୍ଗରେ ଶୁଣି ପାରୁନି କିମ୍ବା କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ଆକ୍ରୋଶ ଦେଖାଉଛି, ଯାହାର ଏବେ ବଦନାମ ହେବାକୁ ପଡିଛି ପୋଲିସ ବିଭାଗକୁ କିଛି ଜଣଙ୍କ ଲାଗି। ତ ଏ କ୍ଷେତ୍ରରେ ଯଦି ସବୁ ଦିଗରେ ସମସ୍ତେ ଯଦି ଚେଷ୍ଟା କରିବେ, ଚିନ୍ତା କରିବେ, ସମସ୍ତଙ୍କ ଭିତରେ ସମନ୍ୱୟତା ରହିବ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାରେ କୋଉଠି ନା କୋଉଠି ପୋଲିସ ନିଶ୍ଚୟ ସଫଳ ହବ। କାହିଁକି ନା ପୂର୍ବରୁ ଆମେ ଦେଖିଛେ ଆମ ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ କମଳାକାନ୍ତ ପାଲ, ଶେଷ କମେଣ୍ଟ ସଂକ୍ଷେପରେ ଆପଣଙ୍କଠୁ ନେବାକୁ ଚାହୁଁଛି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ପରିସ୍ଥିତି ପରିବର୍ତ୍ତନ ହେବ, ଆମେ ଆଉ ଖବର ବାରମ୍ବାର ବଜେଇବାନି ବୋଲି ଆଶା ପ୍ରକାଶ କରିବା।
ନିଶ୍ଚିତ ଆମେ ତ ଆଶା କରିବା, ଆମେ କ'ଣ ସାଧାରଣ ଲୋକ ଚାହାନ୍ତି ସବୁବେଳେ, କିଏ ବା ନ ଚାହିଁଛି ଶାନ୍ତି ଶୃଙ୍ଖଳା ରହିବା ପାଇଁ। କିନ୍ତୁ କଥା ହେଉଛି ପୋଲିସରେ ଆପଣମାନେ ଜାଣିଥିବେ, ଦେଖ, ଥାର୍ଡ ଡିଗ୍ରୀ।
ଥାର୍ଡ ଡିଗ୍ରୀ ଦେବାର ଅଧିକାର ପୋଲିସକୁ କିଏ ଦେଲା?
ବାସ୍।
ଏ କଥା ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଆମ ସହିତ ଯୋଡ଼ି ହୋଇଥିଲେ। ଦର୍ଶକ ବନ୍ଧୁ, ଆମେ ଆଜି କଳାପାହାଡ଼ କହୁଛୁ ପୋଲିସକୁ। ଯେଉଁ କାର୍ଯ୍ୟକ୍ରମ ଆମେ କରିଥିଲୁ, ପୋଲିସ ସାଜୁଛି କଳାପାହାଡ଼, ବାସ୍ତବରେ କଳାପାହାଡ଼ ପୋଲିସ ସାଜୁଛି, ଯାହା ପୂର୍ବତନ ପୋଲିସ ଅଧିକାରୀ ପ୍ରତିକ୍ରିୟା ରଖିଥିଲେ, ସେ ଘଟଣା ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ ଯେ କିଭଳି ଭାବରେ ପୋଲିସ କଳାପାହାଡ଼ ସାଜୁଛି ଏବଂ ପୋଲିସ ସବୁ ଜାଣି ଆଇନକୁ ହାତ ମୁଠାକୁ ନେଉଛି। ପୋଲିସ ଯାହାକୁ ଛାଡ଼ିଦେବା କଥା ତାକୁ ଘରେ ରଖି, ଥାନାରେ ରଖି ବାଡ଼ଉଛି ଏବଂ ରାସ୍ତାରେ ଥାର୍ଡ ଡିଗ୍ରୀ ଦେଉଛି। ଏ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ। ଇଏ ଗାଁ ଗହଳିର ପୋଲିସ ଯଦି ଏଭଳି ଘଟଣା କରୁଛନ୍ତି, ତାହେଲେ ଆଉ ଇଣ୍ଟେରିୟର ବା ଯେଉଁଠି ଅପହଞ୍ଚ ଅଞ୍ଚଳ, ଯେଉଁଠି ଥାନା ନାହିଁ, ସେଠି କିଭଳି ଭାବରେ ଘଟଣା ଘଟୁଥିବ? ଏଠି ବଡ଼ ପ୍ରଶ୍ନ। 700 ଥାନା ପାଖାପାଖି ଅଛି, ଯେଉଁଠି 2200 ପଦବୀ ଖାଲି ରହିଛି। ଯେଉଁମାନେ ପୋଲିସ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ ଦିଆ କଥା, ସିଏ ଅଭାବ ରହୁଛି, ଯାହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି। ଏବଂ ସରକାରଙ୍କର ଯେତିକି ଭୂମିକା, ବିରୋଧୀଙ୍କର ମଧ୍ୟ ସେତିକି ଭୂମିକା, ସାଧାରଣ ଜନତାଙ୍କର ମଧ୍ୟ ସେତିକି ଭୂମିକା ଏବଂ ପୋଲିସ ଅଧିକାରୀଙ୍କର ମଧ୍ୟ ସେତିକି ଭୂମିକା। ଅନେକ ଆଲୋଚନା ପରେ ଏହା ବୁଝାଇବାକୁ ପଡ଼ୁଛି ଯେ ପୋଲିସ ସରକାର ମଧ୍ୟରେ ସମନ୍ୱୟତା ରହୁନାହିଁ, ଯାହାଦ୍ୱାରା ବିରୋଧୀ ଅଙ୍କୁଶ ଲଗାଇ ପାରୁନାହାନ୍ତି ସରକାରଙ୍କ ଉପରେ ବା ପୋଲିସ ଉପରେ ଏବଂ ସାଧାରଣ ଜନତା ନିଜେ ହଇରାଣ ହରକତ ହେଉଛନ୍ତି। ପୋଲିସର ଦିନକୁ ଦିନ ବର୍ବରତା ବଢ଼ୁଛି। ଆମେ ଆଶା ପ୍ରକାଶ କରିବା ଯେ ପୋଲିସ ଲୋକଙ୍କର ବନ୍ଧୁ ସାଜନ୍ତୁ, ପୋଲିସ ଲୋକଙ୍କର ଆସ୍ଥା ଭାଜନ ହଉ, ଆମ ଓଡ଼ିଶା ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆମେ ଏତିକି ଆଶା କରିବା। କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।